ବନ୍ଧୁ, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ସେଲିବ୍ରିଟି ଶୋକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ତ ଦର୍ଶକ ବନ୍ଧୁ, ଆମ ସହ ଆଜି ସବୁଥର ଭଳି ଦୁଇ ଜଣ ଖାସ୍ ଅତିଥି ଆସି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଆଗକୁ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ତିତଲିର ଯିଏ ନାୟକ ଆଉ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ସେ ହେଉଛନ୍ତି ତୁଷାର, ଆଉ ଆମ ସହ ଅଛନ୍ତି ଦିବ୍ୟାସ୍ନାତା। ଚାଲନ୍ତୁ ତାଙ୍କୁ ସେଲିବ୍ରିଟି ଶୋକୁ ପ୍ରଥମେ ସ୍ୱାଗତ କରିବା। Welcome madam, welcome sir.
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆପଣ ବି ବହୁତ ଭଲ ଅଛନ୍ତି, କାହିଁକିନା ଆପଣଙ୍କ ହସରୁ ଜଣାପଡ଼ୁଛି ଆପଣ ବହୁତ ଭଲ ଅଛନ୍ତି। ଯେମିତିକି ବର୍ତ୍ତମାନ ଗୋଟେ ମୁଭି ଆସୁଛି ତିତଲି, ସେ ତିତଲିର କ'ଣ ସେ ନାଁ ରହିବାର ମାନେ କ'ଣ, ସେ ଫିଲ୍ମର ବିଷୟରେ କିଛି ଜାଣିବାକୁ ଚାହିଁବୁ ଯେ ତିତଲିର ନାଁଟା କ'ଣ ପାଇଁ ରଖାଯାଇଛି?
ତିତଲିର ନାଁଟା ଆକ୍ଚୁଆଲି ଏଥିପାଇଁ ରଖାହେଇଛି because ଯେ ଷ୍ଟୋରି ଯୋଉଟା ଅଛି ସେଇଟା ରିଭଲ୍ଭ ହେଉଛି ଗୋଟେ କ୍ୟାରେକ୍ଟର ଉପରେ, ଯୋଉଟାକି ଆଙ୍କ ଉପରେ ଅଛି। ତ ଆଙ୍କର ନାଁ ହେଉଛି ସେ ଫିଲ୍ମରେ ତିତଲି। ତ ସେଇ ନାଁ ଯୋଉ ଅଛି, ଯେହେତୁ ମାନେ ସେ ଗର୍ଲ ସେ ଚାହୁଁଛନ୍ତି କି ଯେମିତି ମାନେ ସେ ଫିଲ୍ମର ଷ୍ଟୋରି, ସେ କ୍ୟାରେକ୍ଟର ଯିଏକି ବହୁତ ହ୍ୟାପନିଂ, ତା ଲାଇଫରେ ତିତଲି ଭଳିଆ ସବୁବେଳେ ଉଡ଼ିବାକୁ ଚାହେଁ, ତ ତାଙ୍କୁ ସେଇ ଜିନିଷଟା ଭଲ ଲାଗୁଛି। ତ ତାଙ୍କ ମାନେ କ୍ୟାରେକ୍ଟରଟା ହେଉଛି ସେଇଟା। ତ that story revolves around that character only.
ଉଡ଼ିବାକୁ ଆପଣ ବୋଧେ ମୌକା ଦଉଛନ୍ତି ତ?
ହଁ, ମୁଁ ତ ଉଡ଼େଇକି ନେଇକି ଯାଉଛି ତାପରେ।
ଆଚ୍ଛା, ଉଡ଼େଇକି ନେଇକି ଯାଉଛନ୍ତି ନିହାତି ଭାବେ।
ତାଙ୍କ ମୁହଁରୁ ଟିକେ ଶୁଣିବା, ସେ ଉଡ଼େଇକି କୁଆଡ଼େ ନେଇକି ଯାଉଛନ୍ତି ତିତଲିଙ୍କୁ? ଆଚ୍ଛା।
ଉଡ଼େଇକି କୁଆଡ଼େ ନେଇକି ଯାଉଛନ୍ତି ସେଇଟା ଆପଣ ସିନେମା ଆସିଲେ ଦେଖିବେ। ମୁଁ ଏବେ ଯଦି କହିବି ତ ସମସ୍ତଙ୍କର ହଁ ଇଣ୍ଟରେଷ୍ଟ କମିଯିବ।
ପୁରା suspense।
ତ ଉଡ଼ିକି ମୁଁ କୁଆଡ଼େ ଯାଉଛି ସେଇଟା ଆପଣ ଥିଏଟର ଗଲେ ହିଁ ଦେଖିପାରିବେ।
ଆଚ୍ଛା, କ୍ୟାରେକ୍ଟରଟି ପୁରା ଚୁଲବୁଲି ରହିଛି, ପୁରା ତିତଲି ଭଳିକା ହିଁ ଅଛି।
ହଁ, ଯେମିତି ଆପଣ ବଟରଫ୍ଲାଏକୁ କଳ୍ପନା କରୁଛନ୍ତି ଯେ ସିଏ ଏଇ ଟାଇପର ହେଇଥିବ, ଆକ୍ଚୁଆଲି କ୍ୟାରେକ୍ଟରଟା ହିଁ ସେମିତି। ସେ ସବୁ ତା ଲାଇଫରେ ବି ଦୁଃଖ ଆସୁଛି, ତା ଲାଇଫରେ ବି ଷ୍ଟ୍ରଗଲ୍ ଆସୁଛି, ବଟ୍ ସେଇ ସବୁକୁ ଭୁଲିକି ସେ ସବୁବେଳେ ହ୍ୟାପିଲି ରହିବାକୁ ଭଲ ପାଏ ଆଣ୍ଡ ସମସ୍ତଙ୍କୁ ହ୍ୟାପିଲି ରଖିବାକୁ ବି ଭଲ ପାଏ।
ଆପଣ ରିଅଲ ଲାଇଫରେ କ'ଣ ସେମିତି ତିତଲି?
ସେ ତାଙ୍କର କାଷ୍ଟିଂଟା ଆକ୍ଚୁଆଲି ସେମିତି ହେଇଥିଲା। ଆମେ ଯେତେବେଳେ ଷ୍ଟୋରି ଲେଖୁଥିଲୁ, ମୁରଲି ସାର୍ ଡିରେକ୍ଟର, ସିଏ ଲେଖୁଥିଲେ, ତାଙ୍କ ସହିତ ମୁଁ ବି ଥିଲି ସେଇ ଟାଇମ୍ରେ। ତ ସେତେବେଳେ ଆକ୍ଚୁଆଲି ଷ୍ଟୋରି ଲେଖିଲା ବେଳକୁ ଆମ ମାଇଣ୍ଡରେ ବହୁତ ସାରା ଅପସନ୍ସ ଆସୁଥିଲା କି ଆମେ କାହାକୁ ନେବୁ, କ'ଣ କରିବୁ, ଏମିତି କ୍ୟାରେକ୍ଟରାଇଜେସନ୍ ଚାଲିଥିଲା। ତ ଅଲ୍ ଅଫ୍ ଏ ସଡନ୍ ଆମେ ଯାଇଥିଲୁ, ଆମ ପ୍ରଡ୍ୟୁସର ଯିଏ ପ୍ରଭାତ ଭାଇ ଅଛନ୍ତି, ତାଙ୍କ ଅଫିସରେ ଆମେ ବସିଥିଲୁ ସେଇଠି। ତାପରେ ମ୍ୟାଡ଼ାମ୍ ସେଇଠି ଆସିଲେ ଅଫିସ୍ ଭିତରେ, ଆମେ ଭିତରେ ବସିଛୁ, ଆମେ ଜାଣିନୁ। ସେ ଆସିଲେ ହଠାତ୍ ଆସିକି ତାଙ୍କ ଅଫିସରେ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ସେମିତି ଯାଇକି ଚୁଙ୍ଗ ଚୁଙ୍ଗ ହେଇକି ଇଆଡ଼େ ସିଆଡ଼େ ଏମିତି ଏମିତି କଥା ହେଉଛନ୍ତି। ଆମେ ବସିକି ଆମେ ମୋର ମୁରଲି ସାର୍ ଆମେ ଦେଖୁଛୁ ଇଏ କ'ଣ ଏମିତି କାହିଁ ହେଉଛନ୍ତି ତାଙ୍କରି ଅଫିସଟି। ସେଠୁ ଦେଖୁ ଦେଖୁ ତାପରେ ଆସିକି ମୁରଲି ସାର୍ କହିଲେ ଇଏ କ୍ୟାରେକ୍ଟରଟା ଆମେ ନେଇପାରିବା। ତାପରେ ଆସିକି ତାଙ୍କୁ ପଚାରିଲେ, କହିଲେ କି ନା ଆପଣ କରିବେ କି, ଏଇ କ୍ୟାରେକ୍ଟରଟା ଅଛି ଆମର ଏଇ ଟାଇପ୍ର, ଆପଣ କରିବେ କି? ତ ସେଇଠୁ ଏମିତି ବିଲ୍ଡଅପ୍ ହେଇ ହେଇକି ପଳେଇଲା ଆଉ।
ଆଚ୍ଛା, ଯେତେବେଳେ କ୍ୟାରେକ୍ଟରଟା ପ୍ରଥମେ ଆପଣଙ୍କ ପାଖକୁ ଆସିଥିଲା, ଯେମିତିକି କହୁଥିଲେ ତୁଷାର ମୋ ଅଫିସରେ ମାର୍କ କରୁଥିଲି, ସେ ଆସିଥିଲେ ଚୁଲବୁଲି ଟାଇପ୍ ତା କାମ କରୁଥିଲେ, ଯେତେବେଳେ କ୍ୟାରେକ୍ଟରଟା ଆପଣଙ୍କ ପାଖକୁ ଆସିଲା ଆପଣଙ୍କର ଭ୍ୟୁ କ'ଣ ଥିଲା?
ଆକ୍ଚୁଆଲି ମୋର ତ ଆଗରୁ ଥିଲା ଯେ ମୁଁ କେବେ ଗୋଟେ ଆକ୍ଟ୍ରେସ୍ ହେବି, ମୁଁ କେବେ ଆକ୍ଟିଂ କରିବି। ସେଟା ମୋ ଛୁଆ ବେଳୁ ଆକ୍ଚୁଆଲି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ଯେବେ ମୁଁ ଜାଣିଲି ସିନେମା କ'ଣ। ତ ଯେତେବେଳେ ଚାନ୍ସ ମିଳିଲା ଛାଡ଼ିବି କ'ଣ ପାଇଁ, ମୁଁ କହିଲି ହଁ, ମୁଁ କରିବି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କଲେ, ଯେହେତୁ ଛୁଆବେଳୁ ଆପଣଙ୍କୁ ଇଚ୍ଛା ଥିଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କଲେ କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ନର୍ଭସନେସ୍ ଥିଲା, ମନରେ କ'ଣ ଥିଲା ସେତେବେଳେ?
ନର୍ଭସନେସ୍ ବହୁତ ଥିଲା। ସେଇ ଟାଇମରେ ଏକ୍ସାଇଟମେଣ୍ଟ ନଥିଲା।
ନଥିଲା।
ନର୍ଭସନେସ୍ ବହୁତ ଥିଲା, ଇଚ୍ଛା ଥିଲା କରିବି, କିନ୍ତୁ ନର୍ଭସନେସ୍ ବହୁତ ଥିଲା ଯେହେତୁ ମୁଁ କେବେ ଫେସ୍ କରିନି କ୍ୟାମେରା। ମୁଁ ସବୁବେଳେ ଯାଇକି ପଚାରେ, ମୁଁ କୋଉ ପଟେ ଅନେଇବି କୁହ, ଏପଟେ ଅନେଇବି, ଏପଟେ ଅନେଇବି କି କ'ଣ କରିବି। ବଟ୍ ଟିମ୍ ବହୁତ କୋଅପରେଟିଭ ଥିଲା ଆଣ୍ଡ ମତେ ସେମିତି କିଛି ପ୍ରୋବ୍ଲେମ ହେଇନି। ସେମାନେ କହି ଦଉଥିଲେ।
ପୁରା ଖୁସି ଖୁସିରେ ତିତଲି ମୁଭିଟା ସୁଟିଂ ସରିଗଲା। ଆଚ୍ଛା।
ଓକେ, ଯେମିତିକି ଆଞ୍ଜେନିଓ ମିଡ଼ିଆର ୟା ଫେକ୍ ଫିଲ୍ମ ରହୁଛି, ତେବେ ଗୋଟେ ହୋମ୍ ପ୍ରଡକ୍ସନ ମଧ୍ୟ ରହୁଛି, କେତେ ଏକ୍ସପେକ୍ଟେସନ ରହୁଛି?
ହଁ, ଏକ୍ସପେକ୍ଟେସନ କଥା ତ କହିବେ।
ଏକ୍ସପେକ୍ଟେସନ ବହୁତ ରହିଛି, କାହିଁକି ନା କୋଭିଡର ପ୍ୟାଣ୍ଡେମିକ୍ ଭିତରେ ଆମେ ସିନେମାଟା ସୁଟ୍ କରିଛୁ ଆଣ୍ଡ ବହୁତ ସାରା ହର୍ଡଲ୍ସ ବି ଆସିଛି ସେଇ ଟାଇମରେ, ବହୁତ କିଛି ଘଟି ଯାଇଛି, ମାନେ ମୋ ଲାଇଫରେ ହଉ କି ବହୁତ ଜଣଙ୍କ ଲାଇଫରେ।
ସମସ୍ତଙ୍କ ଲାଇଫ ନିହାତି।
ତ ତା ଭିତରେ ସେଇ ଜିନିଷରୁ ବାହାରିକି ଆସିକି ଆମେ ପୁରା ବହୁତ ଖୁସି ଖୁସିରେ ସିନେମାଟା ସାରିଛୁ ଆଣ୍ଡ ଏକ୍ସପେକ୍ଟେସନ ଅବଭିୟସଲି ରହିବ, କାହିଁକି ନା ମୋ ଇମୋସନ୍, ପୁରା ଟିମ୍ର ଇମୋସନ୍, ସମସ୍ତଙ୍କ ଇମୋସନ୍ ସେଇଥିରେ ରହିଛି ଆଣ୍ଡ ସେଇଟା ରିଲିଜ୍ ହେଲା ପରେ ଜଣା ପଡ଼ିବ।
ହେଲେ ଗୋଟେ ଡେବ୍ୟୁ ଫିଲ୍ମ?
ହଁ, ଫର୍ଷ୍ଟ ଫିଲ୍ମ।
ଫାର୍ଷ୍ଟ ଫିଲ୍ମ। ତୁଷାରଙ୍କ ବିଷୟରେ କିଛି ଜାଣିବା।
ଆଜ୍ଞା।
କୁହନ୍ତୁ କିଛି ଆପଣଙ୍କର କ'ଣ, କାହିଁକିନା ପୂର୍ବରୁ ମଧ୍ୟ ଆପଣ ଆଉ ଗୋଟେ ଫିଲ୍ମ କରିଥିଲେ।
ହଁ, ପୂର୍ବରୁ କରିଥିଲି।
ଆପଣଙ୍କ କ୍ୟାରିୟରଟି କେମିତି ଆରମ୍ଭ ହୋଇଥିଲା?
କ୍ୟାରିୟର ଆକ୍ଚୁଆଲି ମୁଁ ବେସିକାଲି ଗୋଟେ ଡିରେକ୍ସନ ଫିଲ୍ଡରେ ଥିଲି। ତ ସେଇଠୁ ମୁମ୍ବାଇରେ ୱିସଲିଂ ଉଡ୍ସରେ ସେଇଠି ମୁଁ କୋର୍ସ କମ୍ପ୍ଲିଟ୍ କରିଥିଲି। କଲା ପରେ ତାପରେ I was working as an assistant director.
ତାପରେ ଓଡ଼ିଶାରେ ଏଇଠି ଆସିଲା ପରେ some of my team members ସବୁ ଥିଲେ ସାଙ୍ଗମାନେ, ତ ଦେ have plan କି ଗୋଟେ ହରର ମୁଭି କରିବା।
ଆଚ୍ଛା।
ତ ସେଇଟା ମୁଭି ପାଇଁ ଆମେ ପ୍ଲାନିଂ କରିକି ଗଲୁ ସେଇଠି। ତ ସେଥିରେ ବି ଗୋଟେ ଜିନିଷ ହେଇଥିଲା, ମୋତେ ଷ୍ଟୋରି ସେମାନେ ନ୍ୟାରେଟ୍ କରୁଥିଲେ, ତ ମୁଁ ତାକୁ ଡିରେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ନେଉଥିଲି, because ମୁଁ ଜାଣିନଥିଲି ମୋତେ ସେ କହିବେ ତମେ ଆକ୍ଟ କରୁଛ ବୋଲି।
ଓକେ।
ତାପରେ ସରିଲା ପରେ ନେକ୍ସଟ ଦିନ ମୋତେ ଫୋନ୍ କରି କହିଲେ କି ଆରେ, କାଲି ତମର ଏଇଆ ଏଇଆ କଷ୍ଟ୍ୟୁମ୍। ମୁଁ କହିଲି ମୋର କଷ୍ଟ୍ୟୁମ୍ କ'ଣ ପାଇଁ କହୁଛନ୍ତି? ସେଇଠୁ ତାପରେ ମୁଁ ଜାଣିଲି କି ନାଇଁ, ଏମିତି ଏମିତି ଅଛି, ସେ ଡିରେକ୍ସନ୍ ଆଉ ଜଣେ ଦେଉଛନ୍ତି, ମୁଁ ସେଥିରେ ଆକ୍ଟ କରିବି ବୋଲି। ତ ସେଇଠୁ ଗୋଟେ ମୋର ଷ୍ଟାର୍ଟ ହେଲା ଆକ୍ଟିଂର କ୍ୟାରିୟର।
ଆକ୍ଟିଂ କେବେ ଆଗରୁ ଆପଣ କଣ କରିନଥିଲେ? ମାନେ ଏମିତି ହଠାତ୍ ଆପଣଙ୍କୁ ଚାନ୍ସ ମିଳିଗଲା?
ନାଇଁ, ମାନେ That movie ପୂର୍ବରୁ ମାନେ କିଛି ମ୍ୟୁଜିକ୍ ଭିଡ଼ିଓଜ ଏମିତି କରିଥିଲି।
ଆଚ୍ଛା, ଆଲବମ୍ ବଗେରା କରିଛନ୍ତି।
ତାପରେ ହଁ, ତାପରେ ପୁଣି ମୁଁ ମୁଭି ରହସ୍ୟ କଲି। ରହସ୍ୟ ପରେ ତାପରେ ପୁଣି ମ୍ୟୁଜିକ୍ ଭିଡ଼ିଓଜ ଗୁଡ଼ା କରିକି then this is my second movie.
ଆସିଗଲେ। okay, Direction ଦଉଥିଲେ, ତାପରେ ଡାଇରେକ୍ଟ ଏଣ୍ଟ୍ରି ଆଜ୍ ଏ ଲିଡ୍କୁ କେମିତି ଥିଲା ସେ ଏକ୍ସପିରିଏନ୍ସ? ନିଜେ ଜାଣି ବି ନଥିଲେ କଷ୍ଟ୍ୟୁମ୍ ସେତେବେଳକୁ ଆସିଗଲାଣି, କେମିତି ଥିଲା?
ମାନେ ଏକ୍ସପିରିଏନ୍ସ is like, ମାନେ ମୁଁ କେବେ ମାନେ ଏମିତି ଭାବିନଥିଲି କି I will do acting and all, ଏମିତି କିଛି ନଥିଲା। ବଟ୍ ମୁଁ କୋର୍ସ କରିଥିଲି ଯେତେବେଳେ ମୁମ୍ବାଇରେ ଥିଲି। ତ ଯେହେତୁ ସେ ଛୋଟବେଳେ ଗୋଟେ ଇଚ୍ଛାଟା ଥାଏ ସମସ୍ତଙ୍କର କି ଗୋଟେ ଆକ୍ଟିଂ ଟିକେ କରିବା,
ଇଚ୍ଛା ଥାଏ, ନିହାତି।
ତାପରେ ପୁଣି ହିରୋ ହେଇଯିବା।
ଆପ୍ରିସିଏସନ୍ ମିଳେ। ତ ହଁ, ହିରୋ ହେଇଯିବି ବୋଲି ଭାବିନଥିଲି,
ସେ ତ
କିନ୍ତୁ ଇଚ୍ଛା ଥିଲା ଆକ୍ଟିଂ କରିବି, କିନ୍ତୁ ହିରୋ ହେବି ବୋଲି ଭାବିନଥିଲି।
ସେଇଟା ଗୋଟେ ମୋତେ ମିଳିଗଲା। ହଁ, ସେଇଟା ଭାବିନଥିଲି।
ଓକେ ଦିବ୍ୟା, କେମିତି କ'ଣ ଆପଣଙ୍କର ମାନେ ହଠାତ୍ ଗୋଟେ ସୁଯୋଗ ମିଳିଲା, ଫାଷ୍ଟ ଡେବ୍ୟୁ ଫିଲ୍ମ ଆପଣଙ୍କର, ଏଠି କାହାର ବେଶୀ ସପୋର୍ଟ ରହୁଛି ଆପଣଙ୍କୁ ଏଇ ଲାଇନକୁ ଆଣିବା ପାଇଁ?
ଫ୍ୟାମିଲି ସପୋର୍ଟ ତ ଅବଭିୟସଲି, ଫ୍ୟାମିଲି ସପୋର୍ଟ ନଥିଲେ ଆସି ହୁଏନି।
ନିହାତି
ଆଣ୍ଡ ମୋ ହଜବେଣ୍ଡଙ୍କ ସପୋର୍ଟ ବେଶୀ।
ଆଚ୍ଛା, ହଜବେଣ୍ଡ ମାନେ ଆପଣ ବାହା ହେଇଛନ୍ତି?
ହଁ ହଁ।
ବାह, ମାନେ ବାହାଘର ପରେ ଆପଣଙ୍କର ଇଏ ଫାଷ୍ଟ ଡେବ୍ୟୁ ଫିଲ୍ମ, ମାନେ ନିହାତି ଭାବରେ ଗୋଟେ ଝିଅମାନଙ୍କୁ ଖାସ କରି ଗୋଟେ ସମସ୍ତ ଶିଖିବାର ଅଛି ବା ଜଣେଇବାର ଅଛି, ଆଜିକାର ସୋସାଇଟିକୁ ମଧ୍ୟ ଗୁଡ୍
ନିହାତି ନିହାତି।
ହଁ, ନିହାତି।
ମେସେଜ ଗୋଟେ ଯାଉଛି। ବାହାଘର ପରେ ତାଙ୍କ ହଜବେଣ୍ଡଙ୍କର ଏତେ ସପୋର୍ଟ ମିଳୁଛି, ପୁଣି ହିରୋଇନ ରୋଲରେ ମାନେ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ମାନିବାକୁ ପଡ଼ିବ। ହଜବେଣ୍ଡ ପ୍ରଡ୍ୟୁସର ବି ଆପଣଙ୍କର ଅଛନ୍ତି ତ?
ହଁ।
ନା କେମିତି ଚାନ୍ସଟା ଆପଣଙ୍କର ହଜବେଣ୍ଡଙ୍କ ପାଖରୁ ହିଁ ମାନେ ସିଏ କହିଥିଲେ?
ସେମିତି କିଛି ଆକ୍ଚୁଆଲି ପ୍ଲାନ୍ ନଥିଲା। ଯେତେବେଳେ ସିଏ ଗୋଟେ ଯାଇଥିଲେ, ଗୋଟେ ତମର ଗୋଟେ ଚାଲିଥିଲା ନା, ଗୋଟେ ତମର ଗୋଟେ କିଛି ପିକ୍ଚର ୟା କ'ଣ ଗୋଟେ ତାଙ୍କର ଚାଲିଥିଲା।
ହୁଁ। ହଁ, ନାଇଁ, ମୋର ଆଉ ଗୋଟେ ଯୋଉ ଗୋଟେ ଫିଲ୍ମର ଗୋଟେ ସୁଟ୍ ଚାଲିଥିଲା, ତ ସେଇ ଟାଇମ୍ରେ ଭାଇ ଆସିଥିଲେ ସେଇଠି ଆମ ଲୋକେସନରେ ସୁଟିଂ ଟାଇମ୍ରେ।
ତ
ତ ସେଇଠି ଆକ୍ଚୁଆଲି ମୋତେ ଦେଖିଲା ପରେ ମୋତେ ଡାକିକି ସେ କହିଲେ, ମୋତେ କହିଲେ କି ନା, ଆମେ ଗୋଟେ ଫିଲ୍ମ କରିବା, ତମେ କରିବ।
ସେଇଠି ସେ ତାଙ୍କୁ ଦେଖିଥିଲେ, ହଁ।
ଆଚ୍ଛା।
ତ I was like କି ହଁ, କହିକି ତ ମାନେ ଖାଲି କହିଲେ, ଗାଡ଼ିରେ ବସିଲେ, ପଳେଇଲେ। ମୁଁ କହିଲି କ'ଣ ଏମିତି ପଳେଇଲେ କହିକି। ତାପରେ ଆଫ୍ଟର ୱାନ୍ ୱିକ୍ ତାଙ୍କର କଲ୍ ଆସିଲା କି ଅଫିସକୁ ଆସ। ମୁଁ କହିଲି ଆଚ୍ଛା ହଉ, ଯାଉଛି। ଅଫିସ୍ ଗଲା ପରେ ତାପରେ ଏମିତି କଥାବାର୍ତ୍ତା ହେଲେ, କହିଲେ ଯାଅ ଆଜିଠୁ ଷ୍ଟାର୍ଟ କର, ସେ ଫିଲ୍ମ ଆଉ ଗୋଟେ ଷ୍ଟାର୍ଟ କରିବା, ଗେଟ୍ ରେଡ଼ି, ଷ୍ଟାର୍ଟ କର।
ଆଚ୍ଛା, ସେଟା କୋଉ ମୁଭି ପାଇଁ ଥିଲା?
ତାପରେ ମୁଁ ସେଇଟା ଗୋଟେ ଫିଲ୍ମ ଥିଲା ଆମର ହ୍ୟାପି ଏଣ୍ଡିଂ ବୋଲିକି, ସେ ଫିଲ୍ମର ସୁଟ୍ଟା ଚାଲିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତାପରେ ସେଇଠୁ ଏମିତି ଅଫିସକୁ ଆସିଲା ପରେ ସେଇଠୁ ମୁରଲି ସାର୍ଙ୍କୁ ଡକା ହେଲା, ସେ ଆସିଲେ। ତାପରେ ଆମେ ପୁଣି ଷ୍ଟାର୍ଟ କଲୁ ସେଇଠୁ ଷ୍ଟୋରି କାମ କରିବା, ବିଲ୍ଡ କରିବା। ତାପରେ ତ ଅଫିସରେ ଦେଖା ହେଲେ ଆମେ ମାନେ ଆକ୍ଚୁଆଲି ଆର୍ଟିଷ୍ଟ ଫାଇନାଲ୍ କରିବା ପାଇଁ ବହୁତ ଦେଖୁଥିଲୁ କାହାକୁ ନେବୁ, କ'ଣ କରିବୁ।
ହଁ।
ତ ଯେତେବେଳେ ଦେଖିଲୁ କି ଆମରି ହୋମ୍ ପ୍ରଡକ୍ସନରେ ଅଛନ୍ତି,
ତ ହୋମରେ ଉଠେଇବା, ହୋମରେ ଉଠେଇବା।
ଉଠେଇଲ।
ଉଠେଇଲେ।
ନିହାତି ଭାବରେ ଯେମିତି ଦିବ୍ୟାଙ୍କର ମାନେ ଏଇଟା ଫାଷ୍ଟ ଡେବ୍ୟୁ ଫିଲ୍ମ, ଆପଣ ମଧ୍ୟ ପୂର୍ବରୁ ଅଭିନୟ କରିଛନ୍ତି, ଫାଷ୍ଟ ଆକ୍ଟିଂ ତାଙ୍କ ସହିତ ଅଭିନୟ କରିବା କେତେ ଭଲ ଲାଗିଥିଲା ଆଉ କେତେ ଟିକେ ଥିଲା କି ମାନେ ଶିଖେଇବା ଟିକେ ନୋକ
ଆଜ୍ଞା। ମାନେ
ଯେହେତୁ ନ୍ୟୁ କମର,
ଝୋକ ଟିକେ, କାହିଁକିନା
ହଁ,
ନିହାତି।
ଏମିତିରେ ତିତଲି ଭଳିଆ ହଉଛନ୍ତି।
It's like ମାନେ ଆମର ତିତଲି ମୁଭିରେ ମୁଁ ବି ଗୋଟେ ଆସିଷ୍ଟାଣ୍ଟ ହେଇକି କାମ କରିଛି। ତ ସେତେବେଳେ ବି ମାନେ ବହୁତ ସାରା ଥାଏ ଡାଇଲଗ୍ସ ଆଉ ସ୍କ୍ରିନ୍ ପ୍ଲେସ୍ ଗୁଡ଼ା ଯୋଉଟା ନାରେଟ୍ କରିବାକୁ ପଡ଼େ, ତ ମୁଁ ବି ତାଙ୍କୁ ବହୁତ ଜାଗାରେ ହେଲ୍ପ କରିଛି। ଆଉ ସେ ବି ବହୁତ ଜଲ୍ଦି ଗ୍ରାବ୍ କରନ୍ତି ସବୁ ଜିନିଷ। ଆପଣ ଯାହା ବି ତାଙ୍କୁ କହିବେ କି ଏମିତି ଅଛି, ଏଇଟା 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 ଏମିତି ହେବ, ଇମିଡ଼ିଏଟଲି ଗ୍ରାବ୍ କରନ୍ତି।
ଆଚ୍ଛା ଆଚ୍ଛା।
ଖାଲି ଗୋଟେ ଇନସିଡେଣ୍ଟ ମୋତେ ମନେ ହେଉଛି ଯେ ନୂଆ ନୂଆ ଫାର୍ଷ୍ଟ ଦିନ ଆସିଥିଲେ, ସେଇଦିନ କ'ଣ ହେଇଥିଲା, ଆମର ସୁଟ୍ ଚାଲିଥିଲା, ଇଏ ମେକଅପ୍ ରୁମ୍ରେ ଥିଲେ, ବାହାରେ ମିହିର ସାର୍ଙ୍କର ଆଉ ପ୍ରତିଭା ମ୍ୟାଡ଼ାମଙ୍କର ସେମାନଙ୍କର ଚାଲିଥିଲା ସୁଟ୍ ଗୋଟେ।
ହୁଁ। ଆଚ୍ଛା।
ଏଇଟା ପୁରା ମାନେ ଇମୋସନାଲ ସିନ୍, କନ୍ଦା କନ୍ଦି ହେବେ। ସେମାନେ ବାହାରେ ଆସିକି କନ୍ଦା କନ୍ଦି ହଉଛନ୍ତି, ଇଏ ଭିତରୁ ବାହାରିକି ଆସି ଆରେ କ'ଣ ହେଲା, କାହିଁକି କାନ୍ଦୁଛନ୍ତି?
ଆଚ୍ଛା, ସୁଟିଂ ଚାଲିଛି, ସେ ଆସି
ସେ ଜାଣିନାହାନ୍ତି
ହଁ, ସିଏ ଭାବିଲେ କି ଇଏ କ'ଣ ପାଇଁ କନ୍ଦା କନ୍ଦି ହଉଛନ୍ତି।
ପଚାରିଲେ କି କାହିଁକି କାନ୍ଦୁଛନ୍ତି? ଆଚ୍ଛା
ସେ ବାହାରକୁ ଆସିକି ପଳେଇ ଆସିଲେ, ଆସିକି ସେଇଠି ତାପରେ ମୁରଲି ସାର୍ ସେଇଠି, ସେ ତ ମାନେ ପୁରା ରାଗି ଲୋକ, ତାଙ୍କର କିଛି ପ୍ରୋବ୍ଲେମ ରାଗିଯିବେ।
ମାନେ
ସେ ଏକାଥରେ ପୁରା ଉଠିଲେ, ପୁରା ଚିଲେଇକି ସେ ତାଙ୍କର କ'ଣ ତାମିଲ ଭାଷାରେ କହିଲେ, ଆମେ କିଛି ବୁଝିପାରିଲୁନି। ତାପରେ ସବୁ ଚୁପଚାପ ହେଇଗଲେ, ଇଏ ସିଧା ଯେମିତି ଆସିଲେ ସେଇ ଫ୍ଲୋରରେ
ଆଚ୍ଛା
ସେମିତି ପଳେଇଲେ,
ବୁଲିଲେ ସେମିତି ଭିତରକୁ।
ଆଚ୍ଛା, ତାପରେ ବୁଝା ପଡିଥିଲା କଣ ପାଇଁ ସେମାନେ କାନ୍ଦୁଛନ୍ତି?
ଯୋଉ ବାଟେ ବାଟେ ଆସିଥିଲେ ସେ ବାଟେ ବାଟେ।
ଗାଡି ପରେ ବୁଝା ପଡିଲା କଣ ପାଇଁ ଆକ୍ଚୁଆଲି କାନ୍ଦୁଥିଲେ। ଆଚ୍ଛା, ତୁଷାର ଆଗରୁ ଡିରେକ୍ସନ ଦଉଥିଲେ, ତାପରେ ଯେତେବେଳେ ନିଜେ ଲିଡ୍ ରହିଲେ ବା ଆଜ ଏ ହିରୋ ଯେତେବେଳେ ରିପ୍ରେଜେଣ୍ଟ କଲେ, ଡାଇଲଗ ଗୁଡା କେତେ ଜଲ୍ଦି ତୁଷାର ମନେ ରଖନ୍ତି?
ନାଇଁ, ଆକ୍ଚୁଆଲି ଜିନିଷଟା କ'ଣ ହୁଏ କି ଯଦି ଡିରେକ୍ସନର ଆପଣଙ୍କ ନଲେଜ ଅଛି, ତାହେଲେ ଆପଣ ଜାଣିଛନ୍ତି କି କୋଉ ସର୍ଟ ପରେ କୋଉ ସର୍ଟଟା କଟ୍ ହେଇକି ଯିବ।
ହଁ, ନିହାତି ନିହାତି।
ତ ତ ଏଇଟା ଗୋଟେ ଇଜି ହେଇଯାଏ କି ହଁ, ମୋର ଏଇ ସଟ୍ଟା ଯାଉଛି, କ୍ଲୋଜ୍ ଯଦି ଲାଗିଛି ତ ଏତିକି ଡାଇଲଗ୍ ହିଁ ପଡ଼ିବ। ମୁଁ ଜାଣିଛି, ସ୍କ୍ରିପ୍ଟ ମୁଁ ଦେଖିଛି, ତାଙ୍କର ଯେଉଁ ଡିଭିଜନଟା ହେଇଛି, ତ ସେତିକି ଡାଇଲଗ୍, ଦୁଇ ପଦ ଡାଇଲଗ୍ ଭଲସେ କହିଦେଲା ପରେ ବାକି ଗେନ୍ଧରେଇଲେ ଚଳିବ।
ଆଚ୍ଛା, କେତେ ଗେନ୍ଧରାନ୍ତି?
ସେଇଟା ଆକ୍ଚୁଆଲି ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଟେକ୍ନିକ୍ ଥାଏ, ଯୋଉଠି ଭୁଲିଗଲେ ହଁ, ଟିକେ ଅଫ୍ କ୍ୟାମେରା ପଳେଇବେ, ଏମିତି କିଛି ଗୋଟେ କହିଦେଇକି ପଳେଇ ଆସିବା, ଏମିତି ଇମୋସନ ଦେଇଦେଲେ ହେଇଗଲା।
ଆଚ୍ଛା, ଗୋଟେ କଳା ସେଇଟା ଥାଏ ସମସ୍ତଙ୍କୁ। ଆଚ୍ଛା, ଆଉ ଶିଖିଲେଣି ଏଇ ଯୋଉ କଳାଟା ସବୁ ଆର୍ଟିଷ୍ଟ ମାନଙ୍କ ପାଖରେ ଥାଏ, ଯେହେତୁ ନ୍ୟୁ କମର ଯୋଉ କହିଲେ କି ଟିକେ ଷ୍ଟାର୍ଟିଂରୁ କହିଦବ, ତାପରେ ଟିକେ ବୁଲେଇକି କେନ୍ଦ୍ରେଇକି କହିଦେଲେ ଚଳିବ। ଆରମ୍ଭ କଲେଣି?
ହଁ, ସେ ତ
ହଁ, ମୁଁ ବି କେନ୍ଦ୍ରେଇଛି।
ହେଇଗଲାଣି?
ଗୋଟେ ଚା ପିଇବା ସିନ୍ରେ ସେମିତି ତିନିଥର କରିଛନ୍ତି। ମୁଁ ସେଇଠି ମୁରଲି ସାର୍ କହିଲେ, ଇଏ ସିଖ ଗଇ।
ତିନିଥର?
ଦିବ୍ୟ
ତିନିଥର କରିଛନ୍ତି।
ହଁ, ସେ କପ୍ ଧରିକି ଏମିତି ଲୁଚେଇକି ଏମିତି ଏମିତି କହିକି ତାପରେ ହଁ।
ହଁ।
ଆଉ ଟିକେ ଦେଖିବା କେମିତି ସେଇଟା ଥିଲା, ଯେତେବେଳେ ଚା ପିଇକି କିଛି ଡାଇଲଗ କହୁଥିଲେ।
ନା, ଆକ୍ଚୁଆଲି ସେ ଗୋଟେ ସିନ୍ ଥିଲା ଚା ପିଇବାର, ତ ଚା ପିଇକି କିଛି କହିବାର ଥିଲା ତାଙ୍କୁ। ତ ସେଇ ଆମ ମୁରଲି ସାର୍ ବହୁତ ଷ୍ଟ୍ରିକ୍ଟ ଡିରେକ୍ସନରେ, ତ ସିଏ କୁହନ୍ତି ଯେ ଡାଇଲଗ ଏଇଟା ମାନେ ତମକୁ ରରେ ଯଦି ଖତମ ହଉଛି, ତମକୁ ରରେ ହିଁ ଖତମ କରିବାକୁ ପଡିବ।
ଆଚ୍ଛା।
ତ କେବେ କେବେ ମନେ ପଡେନି ନା, ଆଉ ଯଦି ମାନେ ବେଶୀ ଟେକ୍ ନେଲେ ବି ସେ ଚିଡନ୍ତି। ତ ସେଥିପାଇଁ କୋଉ ନା କୋଉ ୱେରେ ତ ସାରିବାକୁ ଥିବ। ଏମିତି ଚା ପିଉଥିବ, ତମେ ଖାଇସାରିଲଣି କି ତମେ କୁଆଡେ ଯାଇଥିଲ, ତମେ କୁଆଡେ ଯାଇଥିଲ, ସେଇଠି ସରିଯାଏ। ତ ସିଏ ଜାଣିପାରନ୍ତିନି। ସେ କେବେ କଣ କହିଲେ, ମୁଁ କହିଦେଇଛି ନା, ଆଉ କଣ ସେ ଚା ପିଇ ପିଇ କହିବ, ଆଉ କେମିତି କହିବ?
ସେଇଟା ସେ ବୁଝିପାରନ୍ତିନି ନା, ଆକ୍ଚୁଆଲି ଟିକେ ଓଡ଼ିଆ ଲାଙ୍ଗୁଏଜରେ ତାଙ୍କର ପ୍ରୋବ୍ଲେମ।
ସିଏ ଓଡିଆ ଲାଙ୍ଗୁଏଜ।
ସହିତ ଆପଣଙ୍କର ଯେଉଁ ଅଭିନୟ, ଆପଣଙ୍କର ମଧ୍ୟ ଯେଉଁ ଅଭିନୟ ରହିଛି, ଲୋକେସନ୍ ବି ବହୁତ ଖୁବ୍ ସୁନ୍ଦର ରହିଛି, କାହିଁକିନା
ନିହାତି।
ଆଜ୍ଞା,
ପ୍ରଡକ୍ସନର ଯେଉଁ ସବୁ ପିକ୍ଚରାଇଜେସନ୍ ଥାଏ ବହୁତ ଭଲ ହିଁ ଥାଏ। ୟା ପୂର୍ବରୁ ଦେବଦାସ ବି ଗୋଟେ ଭଲ ଆସିଥିଲା, ବହୁତ ବଢ଼ିଆ ମୁଭିଟେ ଥିଲା, ତାର ବହୁତ ଭଲ ଥିଲା।
ଭଲ ଥାଏ।
ଏଇର ଲୋକେସନ୍, ଏଇ ଗୀତ ଯେତେବେଳେ ସୁଟିଂ ହେଇଥିଲା ତାର ମୋମେଣ୍ଟ ସବୁ କ'ଣ ଥିଲା, କେଉଁ କେଉଁ ଲୋକେସନ୍, କେତେ ଏନ୍ଜୟ କରିଥିଲେ ଗୀତକୁ ନେଇକି, କିଛି ସ୍ମୃତି?
ହୁଁ। ହଁ, ନାଇଁ, ଏନ୍ଜୟମେଣ୍ଟ ତ ବହୁତ ହେଇଥିଲା। ଆମେ ଏଇଟା ଯାଇଥିଲୁ କୋଲକାତାରେ ସୁଟ୍ କରିବାକୁ, ତ ସେଇଠି ଆମେ ସୁଟ୍ କମ୍ କରିଥିଲୁ, ବୁଲୁଥିଲୁ ଅଧିକା।
ଗାଳି ପଡ଼େନି?
ନାଇଁ, ଗାଳି ପଡ଼େନି କ'ଣ, ଆକ୍ଚୁଆଲି କ'ଣ ହେଲା କି ସେଇଠି ଯେଉଁଦିନ ଆମେ ଗଲୁ, ସେଇଦିନ ଯେଉଁଦିନ ଆମ ସୁଟ୍ ହେବାର ଥିଲା, ସେଇଦିନ ସରସ୍ୱତୀ ପୂଜା ଥିଲା।
ଓହୋ,
ତ ମାନେ ଆକ୍ଚୁଆଲି ଆମର ଓଡ଼ିଶାରେ ସରସ୍ୱତୀ ପୂଜାଟା ତା ନେକ୍ସଟ ଡେ, ସେଇଠି ତା ପୂର୍ବ ଦିନ ଥିଲା।
ପୂର୍ବ ଦିନ।
ପୂର୍ବ ଦିନ ହୁଏ।
ତ ଆମେ ସେଇଟା ଜାଣିନଥିଲୁ। ଆମେ ସେଇଠି ପହଞ୍ଚିଗଲୁ, ଆମେ ଲୋକେସନରେ ଗଲାବେଳକୁ ପୁରା ଭିଡ଼ ସେଇଠି। ସେମାନେ ଆସି କହିଲେ କି ଆକ୍ଚୁଆଲି ଆଜି ହଲିଡେ ଅଛି ସରସ୍ୱତୀ ପୂଜା ପାଇଁ, ଆପଣ ଆଜି ସୁଟ୍ କରିପାରିବେନି। ତ ସେଇଠି ଆମର ପ୍ୟାକଅପ୍ ହେଲା। ଯେତେବେଳେ ପ୍ୟାକଅପ୍ ହେଲା, ଆଙ୍କର ଷ୍ଟାର୍ଟ ହେଲା ପ୍ୟାକଅପ୍ ହେଇ ବୁଲିବା।
ଗୋଟେ ଦିନ ମିଳିଲା, ପୁଣି କୋଲକାତା ଯାଇକି ଯଦି ନ ବୁଲିବ ତାହେଲେ କଣ ଲାଭ ଅଛି? ମୁଁ କହିଲି ପ୍ୟାକଅପ୍ ହେଲା ତ ବୁଲ।
ଆଚ୍ଛା।
ତାପରେ ବୁଲିଲୁ ଯାଇକି ସବୁଆଡ଼େ। ତାପରେ ଏତେ ସାରା ସପିଂ କରିକି ବ୍ୟାଗ୍ ଫ୍ୟାଗ୍ ଧରିକି ନେଇକି ଆସିଲେ। ଆମର ଗୋଟେ ସ୍ପଟ୍ ପିଲା ଥିଲା, ତାକୁ ବି ତିନିଟା ଖଣ୍ଡେ ଡ୍ରେସ୍ କିଣିକି ନେଇକି ଗଲେ।
ଓକେ।
ସୁଟିଂ ଥିଲା, ସୁଟିଂ କୁଆଡେ ଗଲାଣି, କିନ୍ତୁ ସପିଂ ଆଉ ବୁଲାବୁଲି ବହୁତ ଥିଲା।
ତାପରେ ମୁଁ ପୁଣି ଯିଏ ଆମର କଷ୍ଟ୍ୟୁମରେ ଗୋଟେ ପିଲା ଥିଲା ନା, ତ ସେ ପିଲାଟା ବହୁତ ଭଲ ପିଲାଟେ। ତାପରେ ମୁଁ ତାକୁ କହିଲି ତୁ ବି ଚାଲେ। ତାପରେ ସିଏ ଗଲା। ତାପରେ ସିଏ ଗଲା ମାନେ ମୁଁ ମୋ ପାଇଁ କରିବି ସପିଂ, ମାନେ ସିଏ ବି ତ ଯାଇଛି ନା, ତ ମୁଁ ତା ପାଇଁ ବି କିଛିଟା ସପିଂ କଲି। ତ ସିଏ ଆସିକି ଦେଖେଇଲା, ଦେଖ ମୁଁ ଏଇଟା ଆଣିଛି, ସେଟା ଆଣିଛି। ତାପରେ ସେମାନଙ୍କ ଭିତରେ ଗୋଟେ ରାତିରେ ଯୋଉ ଝଗଡା, ତାପରେ ଆମେ ସେଠୁ ବସିଲୁ ସମସ୍ତେ।
ସେ ତାଙ୍କ ତାଙ୍କ ଭିତରେ ପୁଣି ଝଗଡ଼ା କଲେ, ତୁ କାହିଁ ଗଲୁ ତାଙ୍କ ସହିତ, ଆମକୁ ଡାକିନୁ।
ଆଚ୍ଛା ଆଚ୍ଛା
ସେ ଆଣିକି ତିନି ତିନିଟା ଗଞ୍ଜି ଦେଖୁ ଦେଖୁ, ଟି ସାର୍ଟ ଆଣିଛି, ସାର୍ଟ ଆଣିଛି। ସେ ଚାଲିଲା ତାଙ୍କର ଗୋଟେ ଝଗଡ଼ା ସେଇଠି।
ହିରୋଇନଙ୍କ ଲାଗି ବଜେଟ୍ ବଢ଼ିଗଲା।
ଆଚ୍ଛା।
ଓକେ,
ହଁ, ବଜେଟ୍ ବଢିଗଲା, ବଟ୍ ଏନ୍ଜୟମେଣ୍ଟ ବି ହେଲା, ଭଲସେ ବୁଲିକି ଆସିଲୁ।
ନିହାତି, ଏନ୍ଜୟମେଣ୍ଟ
ମାନେ ଖୁବ୍ ମସ୍ତି
ହଁ।
ଫିଲିଂଟା ନିହାତି।
କରିକି ଆପଣ ମୁଭି କରିଛନ୍ତି, କିନ୍ତୁ ନର୍ଭସ୍ କେବେ ଫିଲ୍ ହେଲାନି?
ହଁ,
କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାମେରା ଫେସ୍ କଲେ।
ନାଇଁ, ଏଇ ଗୀତରେ ଆମେ ଆକ୍ଚୁଆଲି ମସ୍ତି କରିଥିଲୁ, କାହିଁକିନା ଏଥିରେ ମୁରଲି ସାର୍ ଯାଇନଥିଲେ ନା,
ଯାଇନଥିଲେ,
ଆଚ୍ଛା ଆଚ୍ଛା
କୋରିଓଗ୍ରାଫର
ନହେଲେ
ଆଚ୍ଛା।
ଆଚ୍ଛା,
ସବୁବେଳେ।
ଆମର ଯିଏ ଥିଲେ ପଙ୍କଜ ଭାଇ, ସେ କୋଲକାତାର, ସେ ବୁଝିପାରିବେନି ଓଡ଼ିଆ।
ମାନେ ମୁରଲି ସାର୍ ଦେଖୁଥିଲେ କ'ଣ ଭାବୁଥିବେ ସେ ନିଜକୁ କହିବେ ଓଡ଼ିଆ ବୁଝିପାରିବେନି, ତାକୁ ଯଦି କିଏ
ସେଇଟା ପ୍ଲସ୍ ପଏଣ୍ଟ, ସେଥିପାଇଁ ସେମାନେ କହି ଚାଲିଛନ୍ତି, କାରଣ ସାର୍ ଓଡ଼ିଆ ହିଁ ବୁଝିପାରନ୍ତିନି।
ନା, ସିଏ ଯଦି
ନା, ବୁଝନ୍ତି।
ଟ୍ରାନ୍ସଲେଟ୍ କରିଦେବେ କି
ପୁରା ଇଏ କରିକି,
ହଁ।
କହିଲେ
ନାଇଁ, ସିଏ ଯଦି ସିଏ ମୁଁ ଜାଣିଛି ସେ ଦେଖୁଥିବେ ଆଣ୍ଡ ସିଏ ପୁରା ବହୁତ ମାନେ ବହୁତ ଭଲରେ, ହଁ, ସେ ବୁଝି ଦେଇଥିବେ
ଲିପସିଂ ବୁଝିଯିବେ,
ନାଇଁ, ସେ ପୁରା
ଆଣ୍ଡ ସେ କହିବେ,
ଏଇଟା ସାର୍
ଧ୍ୟାନରେ ଦେଖିବେ।
ମେସେଜ କରିବେ ତମେ କଣ କହିଥିଲ।
ଦେଖୁଛନ୍ତି ବୋଲି ଏଇଟା କୁହାହେଲା, ନାଇଁ ସେ ଭଲସେ ବୁଝିପାରୁଥିବେ, ଏଇଟା ପ୍ୟାଚ୍ ପକା ହେଲା ସାର୍ ଯେମିତି ନ ରାଗିବେ।
ହଁ। ନାଇଁ, ସତରେ ସେ ବୁଝିପାରନ୍ତି, କିନ୍ତୁ
ଆଚ୍ଛା,
ବୁଝିପାରନ୍ତି, ଆରେ ରିଏଲି ସେ କହିପାରନ୍ତିନି, କିନ୍ତୁ ସେ
ମାନେ ସେ କହିପାରନ୍ତିନି ଠିକ ସେ, କିନ୍ତୁ ସେ ବୁଝିପାରିବେ,
ବୁଝିପାରନ୍ତି। ଆଚ୍ଛା,
ବୁଝି ଦିଅନ୍ତି।
ତାହେଲେ ଆପଣ ଗଲେ ପଡିବ, ବି କେୟାରଫୁଲ।
ବୁଝିଦେବେ। ନେକ୍ସଟ ମୁଭିରେ ବଦଲା ନେବେ।
ଆଚ୍ଛା, କହିଥିଲ।
ଓକେ।
ଓକେ, ଯଦି ମ୍ୟୁଜିକ୍ ବିଷୟରେ କଥା ହେବା, କେତୋଟି ମ୍ୟୁଜିକ୍ ଅଛି ଏଇ ତିତଲି ମୁଭିରେ?
ଏଥିରେ ଟୋଟାଲ ଚାରିଟା ସଙ୍ଗସ୍ ଅଛି।
ଓକେ
ଦୁଇଟା ରୋମାଣ୍ଟିକ୍ ସଙ୍ଗ, ଗୋଟେ ସ୍ୟାଡ୍ ସଙ୍ଗ ଯୋଉଟା ସିଚୁଏସନାଲ ଅଛି, ଆଉ ଗୋଟେ ଆମର ହେଉଛି ଆଙ୍କର item number
okay,
ବାह, ଆଇଟମ୍ ନମ୍ବର
dance
ଆରେ ବାପରେ, ଫାର୍ଷ୍ଟ ମୁଁ ଆଇଟମ୍
କରିଛନ୍ତି,
item number ନୁହଁ, that is a dance song,
number
dance
ଯୋଉଟାକି ମୋତେ ମାନେ ରଖିଲେନି ସେ ଗୀତରେ।
ଗୋଟେ ପେପି ସଙ୍ଗ ଟାଇପ୍ର ହେଇଥିବ। ଆଚ୍ଛା, ଓ
ରଖିଲେନି?
ନା,
ଆଚ୍ଛା,
ସ୍ୟାଡ୍,
ମୁଁ ବହୁତ ଚେଷ୍ଟା କଲି।
ମନ ଦୁଃଖ କରିଛନ୍ତି ସେଥିପାଇଁ ଆପଣଙ୍କୁ ରଖିଲେନି ବୋଲି?
ହଁ, ନାଇଁ, ମୋତେ ବହୁତ ଇଚ୍ଛା ଥିଲା ସେ ଗୀତରେ ଆକ୍ଚୁଆଲି। ତ ମୁଁ ଯେତେବେଳେ ନାରେସନ୍ କରାହେଉଥିଲା, ଯେତେବେଳେ ତାଙ୍କୁ ପ୍ରେମାନନ୍ଦ ସାର୍ ଯେ ମ୍ୟୁଜିକ୍ ଦେଇଛନ୍ତି, ତ ତାଙ୍କୁ ମୁଁ ଯାଇକି କହିଥିଲି, ସାର୍ ଏଥିରେ ପୁଅ ବି ଅଛି, ଇଏ ଯେତେବେଳେ ବାଇକ୍ ନେଇକି ଯାଉଛନ୍ତି ମୁଁ ବି ତାଙ୍କ ପଛରେ ଆସିବି।
ଟିକେ ଚେହେରା ବି ନାହିଁ।
ଇଏ ବାଇକ୍ ଚଲେଇଛନ୍ତି ହେଲା, ତ ମୋତେ ଆକ୍ଚୁଆଲି ବି ଚଲେଇବାର ଥିଲା।
ଆଚ୍ଛା, ବାଇକ୍ ଚଲେଇଛି ମାନେ କ'ଣ?
ଇଏ ମୋ ବାଇକ୍ ଚୋରି କରିକି ନେଇକି ଗଲେ, ଇଏ ଚଲେଇଲେ,
ଆହା,
ସେଦିନଠୁ ମୁଁ ହିଁ ଚଲଉଛି।
ତାପରେ ଇଏ ଚଲେଇଲେ, ମୋତେ ଆଉ ବାଇକ୍ ମିଳିଲାନି।
ବାଇକ୍ ଚଲା ଆଗରୁ ଶିଖିଥିଲେ?
ହଁ,
ହଁ, ସେ ନିଜେ ବୁଲେଟ୍ ଚଲେଇକି ଗଲେ।
ଆରେ ବା, ବୁଲେଟ୍ ଚଲେଇକିନା ଗଲେ, ମାନେ ଯେମିତିକି ଗୋଟେ ଡ୍ୟାନ୍ସ ସଙ୍ଗ ଅଛି।
ଆଚ୍ଛା।
ଆକ୍ଚୁଆଲି କ'ଣ ହେଇଥିଲା ନା, ଯୋଉଦିନ ସେଇ ଯୋଉ ବୁଲେଟର ସଟ୍ ଥିଲା, ତା ପୂର୍ବ ଦିନ ମତେ ଆମ ମୁରଲି ସାର୍ ଫୋନ୍ କଲେ, କହିଲେ "आपको ये सीखना पड़ेगा।"
ହୁଁ।
ମୁଁ କହିଲି, "ସାର୍, ଗୋଟେ ଦିନରେ ମୁଁ କେମିତି ଶିଖିବି? ମୁଁ କେବେ ବି ବୁଲେଟ କ'ଣ, ମୁଁ ସ୍କୁଟି, ଆମେ ବହୁତ ଟ୍ରାଏ କରୁଛୁ ଯେ ସ୍କୁଟିରେ ହେଇଯିବ କି?"
ସ୍କୁଟିରେ ହେଇଯିବେ।
କହିଲେ, "ନା ନା, ସ୍କୁଟି ସମସ୍ତେ ନର୍ମାଲି କରୁଛନ୍ତି।"
ନା ନା, ସେଇଟା ମୁଁ ଟ୍ରାଏ କରିଥିଲି କି ଇଏ ସ୍କୁଟିରେ ଯିବେ, ମୁଁ ବୁଲେଟରେ ଯିବି, ତାହେଲେ ଗୀତରେ ରହିବି ନା।
ତ ସେ କହିଲେ, ନାଇଁ ନାଇଁ ନାଇଁ, ତମକୁ ଶିଖିବାକୁ ପଡ଼ିବ ଆଜି।
ଆଚ୍ଛା।
ମୁଁ କହିଲି, ସାର୍, ମୁଁ ଗୋଟେ ମାନେ କାଲି ସକାଳୁ ସକାଳୁ ପୁଣି ସିନ୍ ଅଛି, ଆଜି 4ଟା ବେଳେ ମୁଁ କେମିତି ଶିଖିବି? ତାପରେ କହିଲେ, ନାଇଁ, ଆଉ ତମେ କ'ଣ କହୁଛ, ସେମିତି ନ କରିପାରିଲେ ଭଲ ଲାଗିବନି ଇଏରେ। ମୁଁ କହିଲି, ନା ନା, ଭଲ ଲାଗିବନି କହୁଛନ୍ତି, ଶିଖିବାକୁ ପଡ଼ିବ। ତାପରେ ମୁଁ ସେଇଦିନ ପୁଣି ଅଫିସ୍ ଗଲି, ଅଫିସରେ ହିଁ କହିଲି, ଷ୍ଟାଫ୍ ଥିଲେ, ମୁଁ କହିଲି ମୋତେ ଟିକେ ଶିଖେଇ ଦିଅ, ଆଟଲିଷ୍ଟ ଟିକେ ତ ନେଇଯିବି। ତାପରେ ଶିଖୁ ଶିଖୁ ଶିଖିଲେ ଗୋଟେ ଜିନିଷ ଇଣ୍ଟରେଷ୍ଟ ବଢ଼େ ନା। ତାପରେ
ସେଇଟା ଆକ୍ଚୁଆଲି ଶିଖିବାର ନଥିଲା, ରିଲ୍ସ ବନେଇବାର ଥିଲା। ସେ
ଓହୋ,
ଆଚ୍ଛା।
ରିଲ୍ସ ବନେଇ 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 ବନେଇ
ଆଚ୍ଛା ଆଚ୍ଛା।
ହଁ, ତାପରେ ମୁଁ ବନେଇକି ତାଙ୍କ ପାଖକୁ ପଠେଇ।
ସେଇଦିନ 3 ଦିନ ଯାକ ଖାଲି ସେ ବାଇକ୍ର ରିଲ୍ସରେ ଖାଲି ତାଙ୍କର ଭର୍ତ୍ତି ହେଇଗଲା ଇନଷ୍ଟାଗ୍ରାମ।
ମାନେ ଆପଣ ଯୋଉ କହିଲେ ଅଫିସରେ କାହାକୁ କହିଲେ, ଆପଣ କ'ଣ ଜଣେ ପ୍ରଫେସନାଲ ଜଣେ ଇଞ୍ଜିନିୟର ମଧ୍ୟ ଅଛନ୍ତି?
ହଁ, ମୋର ବିଟେକ୍ କମ୍ପ୍ଲିଟ୍ ହେଲା ଲାଷ୍ଟ ଇୟର, ଆଉ ଏବେ ମୁଁ ରିଅଲ ଇଷ୍ଟେଟ୍ ଫିଲ୍ଡରେ ଅଛି।
କମ୍ପ୍ଲିଟ୍ ହେଲା। ଆଚ୍ଛା, ତ ହଜବେଣ୍ଡ ପ୍ରଭାତ ପ୍ରଧାନ।
ଓକେ, ରିଅଲ ଇଷ୍ଟେଟ୍।
ହଁ।
ନିହାତି ଭାବରେ ଯେମିତିକି ଆପଣ ବହୁତ ଗୁଡ଼ିଏ ଗୀତ ସୁଟିଂ କରିଛନ୍ତି, ଗୀତରୁ ରୋମାଣ୍ଟିକ୍ ଗୀତ ମଧ୍ୟ ଅଛି, ତାପରେ ଗୋଟେ ଡ୍ୟାନ୍ସ ସଙ୍ଗ ବି ଅଛି।
ହୁଁ।
କେତେ ସପୋର୍ଟ କରନ୍ତି ଆଉ ସିନ୍ କଲାବେଳେ ହଜବେଣ୍ଡଙ୍କର କେତେ ହାତ ଥାଏ, କେମିତି ସିନ୍ଟେ ହେବ, କେମିତି ଡିରେକ୍ସନ୍ ଯେଉଁ ଦିଅନ୍ତି, କେମିତି କ'ଣ ଥାଏ ହାତ ହଜବେଣ୍ଡଙ୍କର, କେତେ ସପୋର୍ଟ କରନ୍ତି?
ହଁ। ହଜବେଣ୍ଡ ତ ହଜବେଣ୍ଡ ନୁହଁ, ସେ he is just a friend of mine. ସିଏ ଇଏ ବି ଜାଣିଥିବେ, ମାନେ ସିଏ ବହୁତ ଫ୍ରେଣ୍ଡଲି। ତାଙ୍କୁ ସିଏ ମାନେ ଏତେ ଯୋଉ ନ୍ୟାରୋ ମାଇଣ୍ଡେଡ ଥାନ୍ତି ନା କି
ସେମିତି ନଥାଏ।
ନା, ସେ he is very broad minded, ମାନେ ଯୋଉ କୁହନ୍ତିନି, ସେ ସାଇ ବାବା।
ନା, ସେମିତି totally ନୁହଁ। ହଁ।
ସାଇ ବାବା।
ହଁ, ସେ ସାଇ ବାବା। ସେ କିଛି ଜାଣିନାହାନ୍ତି, କିଛି କହିବେନି। ଆପଣଙ୍କୁ ଯାହା ଦରକାର, ଯେତେବେଳେ ଦରକାର, ସେ ଖାଲି କହିବେ ତମ ଦରକାର, ଯାଉନ, କରୁନ, ଏଠି ମୋତେ କାହିଁ ଡିଷ୍ଟର୍ବ କରୁଛ, ତମେ
ଆଚ୍ଛା।
ସେ ଭାରି ପ୍ରଫେସନାଲ ତାଙ୍କ କାମରେ ବାସ୍।
ଯାଇ ସୁଟ୍ କରିକି ଆସିବ, ଯାଅ। ସେ ସୁଟ୍କୁ ଆସିବେନି।
ମାନେ ତାଙ୍କ ସିଏ ଭାବନ୍ତି ମାନେ ତାଙ୍କ କାମ। ମୁଁ ଖାଲି ଲାଷ୍ଟ ଦିନ ଆମର ଯେବେ ଯୋଉ ଗୀତ ସୁଟ୍ ହଉଥିଲା, ମାନେ ଯୋଉ ଲାଷ୍ଟ, ମାନେ ମୋ ସଙ୍ଗଟା ଯୋଉ ବୁଲେଟ ବାଲା ସଙ୍ଗ, ସେଇ ସଙ୍ଗରେ ମୁଁ ତାଙ୍କୁ ବହୁତ ଇନସିଷ୍ଟ କରିଥିଲି ଯେ ପ୍ଲିଜ ଆସନ୍ତୁ, କାହିଁକି ନା ଲାଷ୍ଟ ସଙ୍ଗ ଅଛି, ସରିଲେ ସରିବ, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଟୋଟାଲି ଆସିନାହାନ୍ତି।
ହଁ, ବୁଲେଟ ସଙ୍ଗ। ନା, ସେଇଟା ବି ସେ ବାଇକ୍ ସଙ୍ଗରେ ଆସିଥିଲେ, କାଳେ ବାଇକ୍ରୁ ପଡ଼ି ପାଡ଼ି ଯିବ, ସେଥିପାଇଁ ଆସିଥିଲେ।
ତୁଷାରଙ୍କର କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ?
ହଁ, ବହୁତ ବହୁତ। ତୁଷାର ଗୋଟେ ମାନେ ମୋର ବହୁତ ଭଲ କୋଷ୍ଟାର, because ମତେ ମାନେ ଆମର ଯୋଉ ଷ୍ଟୋରି ଯେତେବେଳେ ଆମର ପ୍ରିପେୟାର ହଉଥିଲା ନା, ସେତେବେଳେ ଆପ୍ରୋକ୍ସିମେଟଲି 2.5 ମାସରୁ 3 ମାସ ଲାଗିଯାଇଥିଲା। ଆଣ୍ଡ ସେଇ ଟାଇମରେ ଆମେ ସମସ୍ତେ ସମସ୍ତଙ୍କୁ ବୁଝି ଯାଇଥିଲୁ ଭଲ, ମାନେ ଆମକୁ କିଛି କହିବାକୁ ପଡେନି, ଆମେ ମୁହଁ ଦେଖିଲେ ଅଟୋମେଟିକାଲି ଜାଣି।
ହଁ, ଆମର ଆକ୍ଚୁଆଲି ବଣ୍ଡିଙ୍ଗଟା ସେଇ ଟାଇମ୍ରୁ ହିଁ ମାନେ ବିଲ୍ଡଅପ୍ ହେଇଯାଇଥିଲା।
ହଁ,
3
ଆଚ୍ଛା।
ତ ଆମକୁ
ମନ୍ଥସ୍ ସେଇଠି କାମ ହେଉଥିଲା। ଇଏ ବି ଆସନ୍ତି, ଆମ ସ୍କ୍ରିପ୍ଟ ଲେଖା ଯେତେବେଳେ ହୁଏ, ଷ୍ଟୋରି ଡେଭଲପ୍ ହେଉଥିଲା, ଦେବୀଦତ୍ତ ସାର୍ ବି ଆସନ୍ତି ଆମ ପାଖକୁ। ତ ଆମେ ବସିକି ଯେତେବେଳେ କରୁ, ଇଏ ବି ରୁହନ୍ତି ସେଇଠି। ପ୍ରଭାତ ଭାଇ ଆସନ୍ତି ଯାଆନ୍ତି, ଏମିତି ହେଇକି ତାଙ୍କର ବେଶୀ ଦିନ ଟାଇମ୍ ସେ ବସନ୍ତିନି, ସେ କାମରେ ବହୁତ ବ୍ୟସ୍ତ। ତ ଇଏ ସବୁବେଳେ ରୁହନ୍ତି ସେଇଠି। ଆମର ଗୋଟେ ସମସ୍ତଙ୍କ ସହ ଗୋଟେ ଇଣ୍ଟରାକ୍ସନ୍ ହେଇଯାଇଥିଲା ଆଉ ଷ୍ଟୋରିର କ୍ଲିୟରେନ୍ସଟା ସମସ୍ତେ ପାଇଯାଇଥିଲେ।
ଆଚ୍ଛା, ଯୋଉଟାକି ସ୍କ୍ରିନ୍ ପ୍ଲେରେ ଏତେ ହେଲାନି
ହଁ।
ହଁ, ତ କିଛି ମାନେ ପ୍ରୋବ୍ଲେମ ହୁଏନି, କାହିଁକି ନା ଯଦି କିଛି କୋଉ ମୁଁ କୋଉ ଜାଗାରେ କମ୍ଫର୍ଟେବଲ, ମୁଁ କୋଉ ଜାଗାରେ କମ୍ଫର୍ଟେବଲ ହେଇପାରିବିନି, ସିଏ ଅଟୋମେଟିକ ବୁଝି ଦିଅନ୍ତି ଆଣ୍ଡ ମୁରଲି ସାର୍ଙ୍କୁ ବୁଝାନ୍ତି ଯେ ଏମିତି ଏମିତି ଏଇ ୱେରେ କରିବା, ସେଇଟା ଏଇ ୱେରେ କରିବା।
ପ୍ରୋବ୍ଲେମ। ଆଚ୍ଛା। ଆଚ୍ଛା,
ତ ଆମକୁ କିଛି କହିବାକୁ ପଡେନି, ମାନେ ସମସ୍ତେ ସମସ୍ତଙ୍କୁ ଅଟୋମେଟିକାଲି ମୁହଁ ଦେଖିଲେ ହିଁ ଜାଣି ଦିଅନ୍ତି ଯେ କୋଉଠି କଣ ହବ।
କାହାକୁ କେତେବେଳେ କ'ଣ ଦରକାର ଅଛି।
ହଁ।
ହଁ,
ହଁ, ନିହାତି। ଯଦି ଦେଖିବା ଦିବ୍ୟା, ଯେତେବେଳେ କହିଲେ କି ଆପଣ ଫାଷ୍ଟ ଡେବ୍ୟୁ କରିଛନ୍ତି ଏ ମୁଭିରେ, ଯେତେବେଳେ ଫାଷ୍ଟ କ୍ୟାମେରା ଫ୍ରଣ୍ଟକୁ ଆସିଲେ, ଯେତେବେଳେ ଆକ୍ସନ୍ ଆପଣଙ୍କୁ କୁହାହେଇଥିବ, ଡାଇଲଗ୍ କେତେଟା ଟେକ୍ ନେଇଛନ୍ତି ପ୍ରଥମ ସଟ୍ରେ, ଦିବ୍ୟାଙ୍କଠୁ ଜାଣିବା।
ସିଏ କହିବେ, ସିଏ କହିବେ।
ଆଚ୍ଛା, ତୁଷାର କହିବେ। ଓକେ,
ନାଇଁ,
ଆଚ୍ଛା, ସେ
ତୁଷାରଙ୍କ ମୁହଁରୁ।
ପ୍ରଥମ
କ'ଣ କାଉଣ୍ଟ କରନ୍ତି ଆପଣଙ୍କର ଭୁଲ?
ନା, ସିଏ କହିବେ, ସେ ଥିଲେ ନା।
ନାଇଁ, ମୁଁ ସେଇଠି ଆସିଷ୍ଟାଣ୍ଟ
ସେ ଅଲରେଡ଼ି
ଓ ଆଚ୍ଛା,
ହେଇକି ଛିଡ଼ା ହେଇଥିଲି ନା, ଖାତାରେ କାଟୁଥିଲି।
ହଁ, କେତେଟା କାଟିଛନ୍ତି ତୁଷାର?
ନାଇଁ, ପ୍ରଥମ ଯେତେବେଳେ ଆସିଥିଲେ ସେତେବେଳେ ଗୋଟେ ଟେକ୍ ଖାଲି ତାଙ୍କର ଭୁଲ ହେଇଥିଲା। ସେଇଟା ଆକ୍ଚୁଆଲି ଭୁଲ ୱାଜ ଲାଇକ୍ ସେଇଟା ମାନେ ଚଳନୀୟ ଭୁଲ, କିଛି ଏତେ ବଡ଼ ଭୁଲ ନଥିଲା।
ଆଚ୍ଛା।
ତାପରେ ମଝିରେ ତିନିଟା ସିନ୍ରେ ସେ ବହୁତ ସାରା ଟେକ୍ ନେଇଥିଲେ, ଯୋଉଠି ସେ କପ୍ ଉଠେଇକି ଲୁଚେଇଲେ। ଆକ୍ଚୁଆଲି ଆମେ ସେଇଟା ବୁଝିପାରିଲୁନୁ କି ବହୁତ ସିମ୍ପଲ ଡାଇଲଗଟା ଥିଲା, ସେ ସେଇଠି କାହିଁକି ସେ ମାନେ ତାଙ୍କର ଫମ୍ବଲ ହଉଥିଲା କି କ'ଣ ପ୍ରୋବ୍ଲେମ ହଉଥିଲା।
ହୁଁ।
ତ ସେ ଲାଷ୍ଟରେ ତାଙ୍କର ସେ ନିଜେ ଆପେ ଆପେ ବୁଝିଗଲେ କି ନାଇଁ, ଏଇଟା ଏବେ ଗାଳି ପଡ଼ିବାକୁ ଯାଉଛି, ଦିଥର ଟେକ୍ ଭୁଲ ହେଇଯାଇଛି। ମୁରଲି ସାର୍ ଅଲରେଡ଼ି ରାଗି ଯାଇଛନ୍ତି, ସେଠି ଉଠିବା ପୋଜରେ ଅଛନ୍ତି ହେଲା।
ଆଚ୍ଛା।
ମୁଁ ତାପରେ ଆଙ୍କୁ ଦେଖୁଛି, ଏମିତି ଦେଖିଲେ, ଦେଖିଲା ପରେ ଓକେ, ଠିକ ଅଛି। ସେ ତାର କପ୍ ଧରିକି ସେଠି ଗୋଟେ ଡାଇଲଗ କହିକି, ଆଉ କ୍ରିସ୍, ଆମେ ଯିବା।
ଓକେ
ନିହାତି।
ତ ବିଶେଷ ଏମିତି କିଛି ଆମର ଟେକ୍ରେ କିଛି ହଇରାଣ ହେଇନୁ ଗୋଟେ ଟାଇମରେ ସେ।
ଓକେ ଓକେ, ଠିକ ଅଛି।
ମୁରଲି ସାର୍ଙ୍କର ଗୋଟିଏ ଲୁକିଂ କାଫି।
ହଁ, ସେ ଆମକୁ ଏମିତି ଡରେଇ ଦିଏ।
ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କଥା ବି ହେବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା।
ଓକେ।
Hello, hello, hello.
ହଁ, ନମସ୍କାର, ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଶ୍ରୀରାମ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, ଆମ ସହ ଆଜି କିଏ ଅତିଥି ଅଛନ୍ତି ତ ଜାଣିଛନ୍ତି, ତୁଷାର ଅଛନ୍ତି ଆଉ ତାଙ୍କ ସହ ଦିବ୍ୟା ଅଛନ୍ତି।
ଜାଣିଛି, ଜାଣିଛି।
ଆଜ୍ଞା।
କଣ ଅଛି ଫିଲ୍ମରେ? ତିତଲି ଫିଲ୍ମରେ ଦର୍ଶକ ମାନେ କଣ ଦେଖିବେ ପୁଣି ଦଶହରାରେ ଆସୁଛି।
ଓକେ, ସିଧା କଥା ହେଇଯାଆନ୍ତୁ ଆଉ ପଚାରି ବୁଝନ୍ତୁ।
ନମସ୍କାର, କଣ କହିବେ ଭାଇ, କଣ ଅଛି ଫିଲ୍ମରେ, ସସ୍ପେନ୍ସ କଣ ଅଛି ଏବଂ ଗୀତ ଗୁଡ଼ିକ ବହୁତ ବଢିଆ ହେଇଛି।
ନମସ୍କାର।
Thank you, thank you, thank you so much.
Thank you, thank you so much. ଦେଖନ୍ତୁ, ଫିଲ୍ମର ତ ସବୁଠୁ ବେଟର୍ ଜିନିଷ ହେଉଛି ଆମ ଗୀତ, ଯେଉଁଟାକି ସବୁଠୁ ଭଲ ଅଛି। ସେକେଣ୍ଡାରୀ ଏ ପିକ୍ଚରରେ ଆପଣ ଲଭ୍ ଷ୍ଟୋରି, ତାପରେ ଇମୋସନ୍, କମେଡ଼ି ଆଉ ଆକ୍ସନ୍, ସବୁ ଜିନିଷର ପ୍ୟାକେଜ୍ ଅଛି ଏ ମୁଭିରେ। ତ ଗୋଟେ ଆମର ପ୍ଲସ୍ ପଏଣ୍ଟ ରହୁଛି ଷ୍ଟୋରିଟା ମାନେ କେଉଁଠୁ ବି କପି ନୁହଁ। This is a totally organic new story, ଆମେ ସେଇଟା ବିଲ୍ଡ କରିଛୁ। ଆଉ ଷ୍ଟୋରିର ଆକ୍ଚୁଆଲି ମାନେ ତିନିଟା ଫେଜ୍ ଆପଣ ଏଥିରେ ଦେଖିପାରିବେ। ଗୋଟେ ଷ୍ଟୋରିରେ ଆପଣ ତିନିଟା ଫେଜ୍ ଦେଖିପାରିବେ। ମାନେ ମୁଭି ଦେଖିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ଆମେ ତିନିଟା ମୁଭି ଦେଖିକିନା ଆସିଛୁ।
ଆଚ୍ଛା, ତ 30 ତାରିଖରେ ଏହା ମୁକ୍ତିଲାଭ କରିବାକୁ ଯାଉଛି, ତ ସାର୍ ନିହାତି ଭାବରେ ଆପଣ ମୁଭି ଦେଖିବେ। ଓକେ, ବହୁତ ବହୁତ ଧନ୍ୟବାଦ।
ଅନଲାଇନ୍।
ଢେର ସାରା କଥା ହେଲେ, ବହୁତ ଜିନିଷ ବି ଜାଣିଲେ ମୁଭି ବିଷୟରେ।
Thank you, thank you.
ସିଏ ମଧ୍ୟ ଯିବେ ନିହାତି ଭାବେ, ଯେମିତି ଏକ୍ସାଇଟେଡ୍ ଅଛନ୍ତି ଗୀତକୁ ନେଇକି ଆଉ ମୁଭିକି ନେଇକି।
ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ ତୁଷାର ଆଉ ଦିବ୍ୟାଙ୍କ ସହିତ, ତିତଲି ମୁଭି ବିଷୟରେ ମଧ୍ୟ କଥା ହେଉଥିଲେ। ଦର୍ଶକ ବନ୍ଧୁ, ତାଙ୍କର 30 ତାରିଖରେ ତିତଲି ରିଲିଜ୍ ହେବାକୁ ଯାଉଛି, ସମସ୍ତେ ଯାଆନ୍ତୁ ଏବଂ ଢେର ସାରା ଭଲ ପାଇବା ତିତଲିକୁ ଦିଅନ୍ତୁ। ଯେମିତିକି ଆମେ କଥା ହେଉଥିଲେ, ଟିକେ ଗୀତ ବିଷୟରେ କଥା ହେବି। ତୁଷାରଙ୍କର ସବୁଠୁ ଫେଭରାଇଟ୍ ଟ୍ରାକ୍ କୋଉଟା, ଯେତିକି ସାରା ମ୍ୟୁଜିକ୍ ଅଛି?
ଏଥିରେ ମୋର ସବୁଠୁ ଫେଭରେଟ୍ ଗୀତଟା ହେଉଛି ଏବେ ତୋର ମୋର ଗୋଟେ ରାସ୍ତା।
ଆଚ୍ଛା।
ସେ ଗୀତଟା ସବୁଠୁ ବେଷ୍ଟ ଲାଗେ ମୋତେ। ତାପରେ ହେଉଛି ସେ ଯେଉଁ ଆଙ୍କର ବାଇକ୍ ସଙ୍ଗ, ଯେଉଁଟା ମୁଁ କରିପାରିଲିନି।
ଆଚ୍ଛା, ସେଇଟା ତାଙ୍କର ଗୋଟେ ଅଫସୋସ ଅଛି।
ଓକେ ଓକେ, ଆପଣ ଦି ଜଣଙ୍କ ଗୋଟେ ସୁନ୍ଦର ଡାଇଲଗ, ଯେମିତି ଆପଣଙ୍କର ଗୋଟେ ଅଛି, ଗୋଟେ ଡାଇଲଗ ଆମେ ଶୁଣିବାକୁ ଚାହିଁବୁ।
ହଁ, ନିହାତି।
ଆପଣ କୁହନ୍ତୁ ବା ଆପଣ କୁହନ୍ତୁ, ଦି ଜଣଙ୍କ ଯେମିତି ଥିବ ଡାଇଲଗରେ।
ପିକ୍ଚରରେ ଥ୍ରୁ ଆଉଟ୍ ମୁଁ ଖାଲି ୟାଙ୍କୁ ଚିଡୁଛି, ଖାଲି କହୁଛି ତିତଲି ଏଇଟା କର,
Actually
ଆଚ୍ଛା,
ତିତଲି ସେଇଟା କର।
ହଉ, ଟିକେ ଟିକେ ସେମିତି ଗୋଟେ ଅଭିନୟ ମାଧ୍ୟମରେ ଟିକେ।
ଓକେ, ଲାଇଟ୍ କ୍ୟାମେରା ଆକ୍ସନ। ହଁ, ରେଡି।
ହଁ, ତିତଲି କିଛି କଲେ ମୁଁ ମନା କରିବି ନା।
ଆକ୍ସନ, ଆକ୍ସନ।
ଓକେ, ଷ୍ଟାର୍ଟ କରିବେ ଦିବ୍ୟା।
ତିତଲି, ସେଇଟା ତମେ କରିପାରିବନି, ଚୁପଚାପ କିନା ବସ, ମୁଁ ଯାହା କହୁଛି ସେଇଟା କର। ଆରେ ମନା କରୁଛି ବା, ସେଇଟା କରିବନି।
ଓହୋ, ତମେ କଣ ଭଲରେ କଥା କହି ଶିଖିନ?
ତମେ କଥା କହିଦେଲେ ସିନା ମୁଁ କଥା କହିବି। ଏଇଟା କଣ କମେଡି ହେଇଗଲା?
ଓଭର। ଆଚ୍ଛା।
ମାନେ ପିକ୍ଚର ସାରା ଲାଷ୍ଟକୁ ବୋଧେ ଆମର ଯେତେବେଳେ କ୍ଲାଇମାକ୍ସ ଆସୁଛି, ସେତେବେଳେ ମାନେ ସିଏ ମତେ ବୁଝୁଛନ୍ତି, ମାନେ ସେମିତି କିଛି କନଫ୍ୟୁଜିଂ ହେଇକି ରହିଛି।
ମାନେ ଥ୍ରୁ ଆଉଟ୍ ଦ ମୁଭି ମୁଁ ୟାଙ୍କୁ ବୁଝୁନି, ମୁଁ ମୋ ଦୁନିଆରେ ଅଛି।
ଆଚ୍ଛା, ହଁ ହଁ,
ଇଏ ତାଙ୍କର।
ମାନେ କଣ ଆପଣ ତା ଦେହରେ ହଜବେଣ୍ଡ ୱାଇଫ୍ ଅଛନ୍ତି ନା
ନା ନା ନା ନା।
ସେ
କପଲ ଅଛନ୍ତି ନା କଣ?
ନାଇଁ, ସେଇଟା ଆପଣ ଦେଖିବେ
ଦେଖିବେ ନା ଥିଏଟରରେ।
ଏତେ ସସ୍ପେନ୍ସ ଦେଖିଲେ କେମିତି ହବ ଯେ?
ଏ ସବୁ ଲୁଚେଇ ଦେଇଛନ୍ତି।
ନା। ହଜବେଣ୍ଡ ୱାଇଫ ନୁହଁ, ଏଇଟା ଆମେ କହିଦେବୁ, କିନ୍ତୁ ସେ ମାନେ ରିଲେସନଟା କ'ଣ ସେଇଟା ଆପଣ ଥିଏଟର ଗଲେ ଜାଣିପାରିବେ।
ଆଚ୍ଛା,
ହଁ।
ଆଚ୍ଛା,
ଏତିକି ବୁଝା ପଡ଼ିଲା, ଷ୍ଟାର୍ଟିଂରୁ ଯୋଉଟା ନ କୁହା ହଉଛି କରିବା ପାଇଁ, ସେଇଟା ଡେଫିନେଟଲି ତିତଲି କରିବେ, କରିଚାଲିଥିବେ, କରିଚାଲିଥିବେ।
କରିବେ। ହଁ,
ହଁ, ତିତଲି ଗୋଟେ ଏମିତି ଚରିତ୍ର, ସେ ତା ଦୁନିଆରେ ଥିବ, ମାନେ
ହଁ ହଁ, କିଏ ବୁଝେଇଲେ ବି ସେ
ସେ
ତାକୁ ଜଣା
ବୁଝିବାର ନାହିଁ।
ତିତଲି ନା, ତା ଇଚ୍ଛା
ନା ତା
ହଁ,
ଯୋଉଠି ଉଡ଼ିବ ସିଆଡ଼େ ଉଡ଼ିବ।
ଇଚ୍ଛା।
ତାକୁ ଯେତେ
କେହି ରୋକ
ନା, ବାପା,
କହୁଛ ଆହୁରି ରିମାଇଣ୍ଡେଡ
ଲଗେଇ ପାରିବେନି
ମା, ଭଉଣୀ, ଯିଏ ବି ବୁଝେଇଲେ କିଛି।
ହବନି। ତୁଷାର ବୋଧେ ଲାଷ୍ଟକୁ ସକ୍ସେସ୍ ହେବେ, ବୁଝେଇ ବୁଝେଇ ଲାଷ୍ଟକୁ ମୁଭିର ଏଣ୍ଡରେ ସକ୍ସେସ୍
ତୁଷାର
ହଁ,
ହଉଛନ୍ତି।
ନା ନିଜେ ବୁଝି ଯାଉଛନ୍ତି?
ମାନେ ନିଜେ ହିଁ ବୁଝି ଯାଉଛି, ଆଉ ବୁଝିବାକୁ ପଡୁନି।
ଆଉ ବୁଝେଇବାକୁ ପଡୁନି ଶେଷକୁ। ଆଚ୍ଛା
ଫାଇନାଲି ମାନେ ପୁରୁଷ ହିଁ ଗୋଟେ ହାର ମାନି ଯାଉଛି ଝିଅ ପାଖରେ।
ହଁ, ସରେଣ୍ଡର, ସରେଣ୍ଡର। ନାଇଁ ନାଇଁ, ଭୁଲ ମାନିଗଲୁ,
ଆଚ୍ଛା,
ଓକେ ଓକେ
ହାରିଗଲୁ, ବୁଝିଗଲୁ।
ଦୁନିଆରେ ତାର ଯାହା କରୁଛି କରୁ।
ହଁ, କରୁ
ନିହାତି
ଓକେ, ଆପଣଙ୍କର ଫାଷ୍ଟ ମୁଭି, ଫାଷ୍ଟ ଡାଇଲଗ, ଗୋଟେ କ୍ୟାମେରା ଫେସ୍ କରିବା, ଗୋଟେ ହିରୋଙ୍କ ସହିତ କାମ କରିବା, ଗୋଟେ ଏମିତି କିଛି ଡାଇଲଗ ଆପଣଙ୍କ ମନକୁ ଛୁଇଁଥିବ, ଗୋଟେ ଏମିତି କିଛି ଡାଇଲଗ ଥିବ ଯେଉଁଟାକି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ, ସେ ଇମୋସନାଲ ହଉ ବା ଗୋଟେ ଚୁଲବୁଲି ଡାଇଲଗ ହଉ, ଆପଣଙ୍କୁ ବହୁତ ଭଲ ଲାଗିଥିବ, ସେ ଡାଇଲଗ ଟିକେ କେବଳ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
କରୁ।
ନିହାତି।
ଆକ୍ଚୁଆଲି ସତ କହିବି, ଡାଇଲଗ୍ସ କିଛି ମୋର ଆଉ ଏତେ ମାନେ ପିଓରଲି ମନେ ନାହିଁ, କାହିଁକିନା ଆମ ସିନେମାରେ ସବୁ ଲମ୍ବା ଲମ୍ବା ଡାଇଲଗ୍ସ ଥିଲା, ଛୋଟ ଛୋଟ କିଛି ନଥିଲା।
ଛୋଟିଆ ଟିକେ ହେଇଯିବ, ଏତିକି ଟିକେ।
ବାକି
ସେ ଯୋଉ ମୀର ସାର୍ଙ୍କ ସହିତ ଯୋଉ ସିନ୍ଟା ଥିଲା, ଯୋଉ
କିଛି ରୋମାଣ୍ଟିକ,
ହଁ, ଗୋଟେ ଯୋଉ
ଇମୋସନାଲ ସିନ୍ଟା।
କିଛି ରୋମାଣ୍ଟିକ।
ନାଇଁ, ଗୋଟେ ସିନ୍ ଥିଲା ମୀର ସାର୍ଙ୍କ ସହିତ, ଇମୋସନାଲ ସିନ୍,
ରୋମ
ଆଚ୍ଛା
ଆଚ୍ଛା ଆଚ୍ଛା, ନିହାତି ନିହାତି
ସେଇଠି ମୁଁ ତାଙ୍କୁ ଦେଖିଥିଲି।
ଆଚ୍ଛା,
ନିହାତି।
ସେ ଆକ୍ଚୁଆଲି ସେ ସିନ୍ରେ ସେ ନାଇଁ, ସେ ତାଙ୍କ
କିଏ ଆପଣ କରିବେ ନା ସିଏ କରିବେ? ଓକେ,
କେହି କରିବେ,
ସିନ୍ଟା ଥିଲା, କିନ୍ତୁ ସେ ସିନ୍ର ଗୋଟେ ମାନେ ଜିନିଷଟା ଥିଲା ମାନେ
ନା, ଆକ୍ଚୁଆଲି ମୁଁ ସେ ସିନ୍ଟା ମାନେ ମୁଁ ଏବେ କରିପାରିବିନି। କାହିଁକି କରିପାରିବିନି ନା, ସେଇଟା ଆପଣ ସେଇଠି ଦେଖିବେ,
କାନ୍ଦି ପକେଇବେ।
ମାନେ ମିହିର ସାର୍ଙ୍କର ଆକ୍ଟିଂ is like ମାନେ ଏତେ ସେ ନ୍ୟାଚୁରାଲି କରନ୍ତି, ତ ଆଙ୍କ ସହିତ ଯୋଉ
because ସେଇ ସିନ୍ଟା ସେଇ
ମାନେ ଆଜି ପୁରା ମାନେ ଶପଥ ନେଇକି ଆସିଛନ୍ତି, ନାଇଁ ନାଇଁ ନାଇଁ, ଆମେ କିଛି କହିବୁନି, 30 ତାରିଖ ଅପେକ୍ଷା କରନ୍ତୁ, ଆମେ କିଛି କହିବୁନି,
ଇନଭଲଭମେଣ୍ଟ। ନାଇଁ ନାଇଁ ନାଇଁ,
ଆରେ
ଏତିକି ଟିକେ ବି।
ହଁ, ଫିଲ୍ମ ବିଷୟରେ କିଛି କହିବୁନି, ମୁଁ କହୁଛି, ଆପଣ କହିବାକୁ ଦେଲେନି, ସ୍କ୍ରିନ୍ ପ୍ଲେଟା ରିଭିଲ୍ ହଉଥିଲା।
30 ତାରିଖ ଆଉ କେତେ?
ଓକେ,
ଓକେ ଓକେ, ଷ୍ଟାର୍ଟ।
ଓକେ,
ହଁ,
ନାଇଁ, ଗୋଟେ ସିନ୍ ଅଛି ଯୋଉଠିକି ମିହିର ସାର୍ଙ୍କର ଆକ୍ଚୁଆଲି ସେ ଆଙ୍କ ସହିତ ଗୋଟେ ଡିସ୍କସନ୍ ଅଛି, ଗୋଟେ ଇମୋସନାଲ ସିନ୍ଟା ଅଛି। ତ ବାପା ଝିଅକୁ ଗୋଟେ ଜିନିଷ କେମିତି ବୁଝାଏ ଯେତେବେଳେ ସେ ଟିକେ ମାନେ ଭୁଲ ବାଟକୁ ଯିବା ଆରମ୍ଭ କରେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ। ତ ସେଇ ଟାଇମ୍ରେ actually throughout the film glycerin ନେଇ କାନ୍ଦିଛନ୍ତି, ଏ କାନ୍ଦନ୍ତିନି ଜଲ୍ଦି, ସବୁ ଗ୍ଲିସରିନ୍ କାନ୍ଦ, କିନ୍ତୁ ସେଇ ସିନ୍ରେ ୱିଦାଉଟ୍ ଗ୍ଲିସରିନ୍ ସେ କାନ୍ଦିଥିଲେ।
ଆଚ୍ଛା,
ଆମେ ବୁଝିପାରିଲୁନୁ ଏ କାନ୍ଦିଲେ କାହିଁକି।
ଓହୋ, ଓକେ,
ତାପରେ ସେ କହୁଛନ୍ତି କହୁଛନ୍ତି, ତାପରେ କଲା ବେଳକୁ କହୁଛନ୍ତି ମୋତେ ସତରେ ଗାଳି କଲେ।
ଓହୋ ଗାଳି ଶୁଣୁଥିଲେ?
ହଁ, ନାଇଁ, ତାଙ୍କୁ ମାନେ ସେମିତି ଲାଗିଲା, ମାନେ ତାଙ୍କର
ମାନେ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆକ୍ଟିଂଟା ମିହିର ସାର୍ଙ୍କର is like ପୁରା ଏତେ ରିଏଲ।
ମାନେ ରିଅଲ ଲାଗିଲା।
ଆକ୍ଟିଂଟା ଲାଗିଲା କି ରିଅଲି ଗାଳି କରୁଛନ୍ତି ବୋଲି।
ହଁ।
ଆଚ୍ଛା।
ସେ
ସେଇ
ଆଚ୍ଛା, କାନ୍ଦୁଥିଲେ।
ସେଇ ସିନ୍ରେ
ସିନ୍ଟା ମାନେ ଆକ୍ଚୁଆଲି ସେଇ ସିନ୍ରେ ମୁଁ କାନ୍ଦୁଥିଲି, ମିହିର ସାର୍ କାନ୍ଦୁଥିଲେ, ଆଉ ଏଣ୍ଟାୟାର ସେଠି ଯେତେ ସମସ୍ତେ ଥିଲେ ସମସ୍ତେ କାନ୍ଦୁଥିଲେ। ଆମ ଡିରେକ୍ଟର, ମାନେ ଆମ ଆସିଷ୍ଟାଣ୍ଟ ଯିଏ ଥିଲେ, ସମସ୍ତେ ଟୋଟାଲ ଯେତେ ଥିଲେ।
ହଁ, ଯୋଉମାନେ ବି ଥିଲେ, ଆଉ ତାପରେ ଆମ ଲାଇଟ୍ ବଏଜ ଯେତେ ବି ସମସ୍ତେ ଥିଲେ, ସମସ୍ତେ ସେଇ ଜିନିଷ, ସେଇ ସିନ୍ଟାକୁ ଆକ୍ଚୁଆଲି ବହୁତ ଆପ୍ରିସିଏଟ୍ କଲେ।
ମାନେ ଆକ୍ଚୁଆଲି ଯଦି କାହା ଆଖିରୁ ଲୁହ ଆସିଯାଉଛି, ତାର
ସେଇ ସିନ୍ଟା ମାନେ
ନିହାତି
ଅଭିନୟର କେତେ ସତ୍ୟତାଟା ତା ଆଖିରୁ ହିଁ ଜଣାପଡ଼ିଯାଏ, ତା ଭାବରୁ ହିଁ ଜଣାପଡ଼ିଯାଏ।
ଅଭିନୟର, ହଁ, ଏକ୍ଜାକ୍ଟଲି।
କେତେ ସ୍ୱପ୍ନ ଥିଲା ଆପଣଙ୍କର ଗୋଟେ ହିରୋଇନ୍ ହେବା ପାଇଁ? ଯେମିତି ଆପଣ କହୁଛନ୍ତି ଛୋଟବେଳୁ ଆପଣ ଗୋଟେ ଇଚ୍ଛାଟା ଥିଲା ମୁଁ ହିରୋଇନ୍ ହେବି ବା କିଛି ଗୋଟେ ଆକ୍ଟିଂ କରିବି। ବର୍ତ୍ତମାନ ସେ ସକ୍ସେସ୍ ଆପଣ ପାଇଛନ୍ତି, ଗୋଟେ ହିରୋଇନ୍, ମାନେ ହିରୋଇନ୍ ଗୋଟେ ହେଇଛନ୍ତି, ଅଭିନୟ ମଧ୍ୟ ଖୁବ୍ ସୁନ୍ଦର କରିଛନ୍ତି।
ନିହାତି
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ବହୁତ ଲାଗୁଛି। ତା ଅପେକ୍ଷା ରେସ୍ପନ୍ସ ଚାହୁଁଛି ଅଡ଼ିଏନ୍ସ ମାନେ ଯେତିକି ଦେଖିବେ ଯାଇକି ଥିଏଟରରେ, ସେମାନଙ୍କ ରିଭ୍ୟୁଜ୍ ବହୁତ ମାଇନେ ରଖେ ମୋ ଲାଇଫରେ, because ପ୍ରଥମ ସିନେମା ମୁଁ କେମିତି କରିଛି ସେଟା ମୁଁ କହିପାରିବିନି, ମୁଁ କେମିତି କରିଛି ସେଟା
ନିହାତି।
ଅଡ଼ିଏନ୍ସଙ୍କର କରତାଳି ହିଁ ଜଣା।
ଦର୍ଶକମାନେ କହିବେ। ତ ସେଇଟା 30ରେ ଜଣାପଡ଼ିବ ଯେବେ ରିଲିଜ୍ ହେବ ସିନେମା।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଉ ବହୁତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ବହୁତ ଅଛି।
ହଁ।
ଏକ୍ସାଇଟେଡ୍ ବହୁତ ଅଛି ଏଥିପାଇଁ ଯେ ରିଲିଜ୍ ହେଉଛି ଗୋଟେ ଏତେ ଲଙ୍ଗ ଟାଇମ୍ ପରେ, ଗୋଟେ ଭଲ ଦିନରେ ଆସୁଛି ସିନେମା। ତ ଯେମିତି ଦଶହରାରେ ଲୋକ ଦୁର୍ଗା ମାଙ୍କୁ ଦେଖି ଖୁସି ହୁଅନ୍ତି, ତ ମୁଁ ସେମିତି ଚାହୁଁଛି ଯେ ତିତଲି ଦେଖିକି ବି ସେମିତି ଖୁସି ହୁଅନ୍ତୁ।
ଖୁସି ହୁଅନ୍ତୁ।
ନିହାତି
ଆଣ୍ଡ ନିହାତି ସିନେମାଟା ବହୁତ ଭଲ ଲାଗିବ, କାହିଁକି ନା ଆମେ ସମସ୍ତେ ବହୁତ ଟାଇମ୍ ଦେଇଛୁ, ମାନେ ଗୋଟେ ଷ୍ଟୋରି ପ୍ରିପେୟାର କରିବା ପାଇଁ ଆମେ ବହୁତ 3 ମାସ କହିଲି ନା, ଆଜିକାଲି ତ ସାଙ୍ଗେ ସାଙ୍ଗେ ଷ୍ଟୋରି କ'ଣ ଲେଖି ଦଉଛନ୍ତି, ସରିଯାଉଛି, କିନ୍ତୁ ଆମେ ପୁରା 3 ମାସ ତା ଭିତରେ ବହୁତ ଝଗଡ଼ା, ବହୁତ ମାନେ ବହୁତ କନଭରସେସନ ଭିତରେ ବି ବହୁତ ଫାଇଟ୍ସ
ହୁଁ, ନିହାତି।
ହୁଁ ହୁଁ
ହେଇଛି ଆମର ଆମ ଡିରେକ୍ଟରଙ୍କ ସହିତ, ଡିରେକ୍ଟରଙ୍କର ମ୍ୟୁଜିକ୍ ଡିରେକ୍ଟରଙ୍କ
ସମସ୍ତେ ଫାଇଟ୍ କରିଛନ୍ତି।
ଆଚ୍ଛା,
ସହିତ, ମ୍ୟୁଜିକ୍ ଡିରେକ୍ଟରଙ୍କର ମାନେ ଷ୍ଟୋରି ଲେଖୁଥିଲେ ଦେବୀଦତ୍ତ ସାର୍, ତାଙ୍କ ସହିତ, ସମସ୍ତଙ୍କର ସମସ୍ତଙ୍କ ସହିତ ତା ଭିତରେ ଝଗଡ଼ା ବି ହେଇଯାଇଛି ଯେ
ତାପରେ ବି ଫିଲ୍ମଟି
ସବୁ ପରେ ଗୋଟେ ଆଉଟପୁଟ୍ ବାହାରିଛି ଏତେ ସୁନ୍ଦର
ହଁ, ଭଲ ବାହାରିଛି ତ
ହଁ, ମାନେ ତାଙ୍କର
ମୁଭିଟି।
ନିଶ୍ଚିନ୍ତ ସେଟା।
ଇଏ ନଥିବ କି ଏଇଟା ରହିପାରିବନି, ଏଇଟା ଭଲ ଲାଗୁନି, ଏଇଟା ଟିକେ ଏମିତି କରିବା, ଆଚ୍ଛା ହଉ ଏଇଟା ଭଲ ଲାଗୁଛି, ନା ନା ଏଇଟା କର ସେଇଟା କର, ଏମିତି ହେଇକି ଯାହାର କଥାଟା ମୁରଲୀ ସାର୍ କାଟିଲେ ସେ ରାଗିଲା, ତାପରେ ଝଗଡ଼ା ହେଲା। ଝଗଡ଼ା ମାନେ ଲାଇକ୍ ସେ ଗାଳି କଲେ, ଇଏ ତାଙ୍କୁ ରୁଷିଲେ, ସେ ତା ପରଦିନ ଆସିବେନି, ପୁଣି ଫୋନ କରିବାରେ ଆସରେ ଭାଇ ଲେଖିବାର ଅଛି।
ତ ହେଇକି ଯାଉ, କିନ୍ତୁ ତ ସବୁ ପରେ କିନ୍ତୁ ଆଉଟପୁଟଟା ବହୁତ ଭଲ ହେଇଛି। ଆମକୁ ଆମମାନଙ୍କୁ ମାନେ ଆମେ ଆମ ଟୋଟାଲ ଟିମ୍ ପୁରା ସାଟିସ୍ଫାଇଡ୍ ଅଛୁ ଦେଖିକି ଆଉଟପୁଟ୍। ବାକି ରହିଲା ଦର୍ଶକଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି।
ଓକେ, ଆପଣ ଅଭିନୟ କରନ୍ତି, ତା ଛଡ଼ା ଆଉ କିଛି ରୁଚି ରହିଛି ଆଉ କୋଉଥିରେ?
ନିହାତି
ହଁ, ମୁଁ ଡ୍ୟାନ୍ସ, ମୁଁ ଓଡ଼ିଶୀ ଡ୍ୟାନ୍ସ କରେ।
ଡ୍ୟାନ୍ସ, ସିଙ୍ଗିଂ? ଓଡ଼ିଶୀ ଡ୍ୟାନ୍ସ?
ହଁ, ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ଆଣ୍ଡ ଷ୍ଟିଲ୍ ଏବେ 2-3 ଇୟର୍ସ ହବ ଆଉ କରିନି, କିନ୍ତୁ ଭାବୁଛି ନେକ୍ସଟ ଏଇ ସବୁ ଜିନିଷ ସରିଲା ପରେ ଆରମ୍ଭ କରିବି।
ଆରମ୍ଭ କରିବେ।
ଆଣ୍ଡ ମୁଁ ବହୁତ ଗପେ।
ଗୁରୁ କିଏ?
ହୁଁ।
ମୁଁ
ବହୁତ ଗପନ୍ତି।
ହରେ କୃଷ୍ଣ ତ୍ରିପାଠୀ। ମୁଁ ଶିଖୁଥିଲି, ମାନେ ମୋ ସ୍କୁଲ ଟାଇମ୍ରୁ ହିଁ ମୁଁ ତାଙ୍କ ପାଖେ ଶିଖୁଥିଲି। ଆଣ୍ଡ ତାପରେ ତାଙ୍କ ପୁଅ, ସିଏ ଯେହେତୁ ବହୁତ ଏଜ୍ ହେଇଗଲେ, ତାଙ୍କ ପୁଅ ତାପରେ ଆସିକି ଶିଖେଇଲେ। 2-3 ଇୟର୍ସ ହବ, 2018ରୁ ଏପର୍ଯ୍ୟନ୍ତ ଆଉ ମାନେ ମୋତେ ସେମିତି ଟାଇମ୍ ମିଳିନି, କାହିଁକି ନା ଏପଟେ ପାଠ ପଢ଼ାପଢ଼ି ଚାଲିଥିଲା ଆଣ୍ଡ ତା ଭିତରେ ଅଫିସ୍ ଏମିତି ସବୁ ହେଇକି ଆଉ ଟାଇମ୍ ପାଇନି।
ନିହାତି।
ବଟ୍ ଆ ପରେ ଏବେ ତ ଟାଇମ୍ ମିଳିବ, ଆଟଲିଷ୍ଟ ମୁଁ ସାଟର୍ଡେ ସଣ୍ଡେ ଟାଇମ୍ ବାହାର କରିବି।
ଓକେ, କଥାବାର୍ତ୍ତା ଆଗକୁ ଜାରି ରଖିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। Hello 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 hello.
କିଏ ଅଛନ୍ତି ଲାଇନରେ? ଆପଣ ଶୁଣିପାରୁଛନ୍ତି ଆମ କଥା? ହ୍ୟାଲୋ, ଫୋନ୍ ଲାଇନ୍ଟି କଟିଯାଇଛି ବୋଧହୁଏ। ତ ନିହାତି ଭାବରେ ଯୋଗାଯୋଗ ମଧ୍ୟ କରିବେ, ଆଉଥରେ ମଧ୍ୟ ଆମ ସହିତ କଥା ହେବେ। ଯେମିତିକି ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଖୁଛେ, ଖୁବ୍ ସୁନ୍ଦର ଲୋକେସନ୍ ମଧ୍ୟ ଅଛି। ଆପଣଙ୍କର ତ ଜବ୍ କରୁଛନ୍ତି, ତା ସହିତ ଆପଣ ଆକ୍ଟିଂ ବି କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁଠି ଜାଗାରେ ଜବ୍ କରୁଛନ୍ତି ସେଠି ବର୍ତ୍ତମାନ କେମିତି ମାହୋଲ ରହିଛି, ଖୁସିର ମାହୋଲ? କାହିଁକିନା ଜଣେ ଏମ୍ପ୍ଲୟି ବର୍ତ୍ତମାନ
ନିହାତି
ସେ ଜବ୍ କରୁନାହାନ୍ତି, ସେ ହଉଛନ୍ତି ଓନର,
ସେଟା ଆମ
ଓ ଆଚ୍ଛା, ଓନର ଅଛନ୍ତି ତ, ମାନେ ଆପଣଙ୍କର ଏମ୍ପ୍ଲୟି ମାନେ ତାହେଲେ କେତେ ସେମାନେ ଖୁସି ଅଛନ୍ତି?
ତାଙ୍କରି କମ୍ପାନୀ।
ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ସବୁବେଳେ ଯେବେ ତୁଷାର ବି ଯାଆନ୍ତି।
ସିଏ ଇଏ ନ ଗଲେ ସେମାନେ ଦୁଃଖୀ ହୁଅନ୍ତି, ଇଏ ଯଦି ଅଫିସ ଗଲେ ଖୁସି, କାହିଁକିନା ସେ ଏମିତି ଆସିବେ
ନିହାତି ଭାବରେ,
ନିହାତି।
ସମସ୍ତଙ୍କ ସହିତ ଯାଇକି ଚୁଙ୍ଗ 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 କଥା ହଉଥିବେ, ସେ ସବୁ କଣ କଣ ଆଣିକି ଏଇଟା କରିବା
ନିହାତି ଭାବରେ।
ତୁଷାରଙ୍କର ଗୋଟେ ଷ୍ଟାର୍ଟିଂରୁ କମ୍ପ୍ଲେନ୍ ଅଛନ୍ତି, ସିଧା ଆସିବେ ମାନେ ଏଇଠି ସେଇଠି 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 ଯାଇକି କଥା ହେବେ।
ସେଇଟା କରିବା।
ମୁଁ ସେଇଠୁ ହିଁ ତୁଷାର ଷ୍ଟାର୍ଟିଂରୁ ଚିହ୍ନିଛନ୍ତି।
ନାଇଁ, ସତରେ ଆପଣ ଅଫିସରେ ଯାଇକି ଦେଖିବେ, ଭାଇ ଯେତେ ଯାଇ ଥିବେ ବସିଥିବେ ପ୍ରଭାତ ଭାଇ, ତ ସେତେବେଳେ ଅଫିସରେ ସମସ୍ତେ ପୁରା ଅନ୍ ୱାର୍କ ଡ୍ୟୁଟି, ପୁରା ସାଇଲେଣ୍ଟ, କିଏ କିଛି କହୁନଥିବ। ଆସିଲା ପରେ ତାପରେ ସମସ୍ତଙ୍କର ହୋ ହାଲ୍ଲା ଅଫିସରେ ଆରମ୍ଭ ହେଇଯିବ, କିଏ କାହାକୁ ଆଉ ଶୁଣୁନଥିବେ।
ଆଚ୍ଛା।
ତାପରେ ପ୍ରଭାତ ଭାଇ ବି ଲାଷ୍ଟରେ ସେ ବି ସରେଣ୍ଡର ହେଇଯାଏ, ଆଉ କିଛି କହିହବନି, ମୁଁ ଉଠିକି ଚାଲିଲି।
ଓ ମାନେ ତାଙ୍କୁ ଯେତେବେଳେ ମୁଁ ପଚାରିଲି, ତାଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଆପଣଙ୍କର କୋଉଥିରେ ଅଧିକ ରୁଚି ଅଛି, ନା କହିଲେ ଯେ ମୁଁ ବହୁତ ଗପେ।
ସେ ସେଇଠୁ ବାହାରିବେ, ସେ ଆଉ ଗୋଟେ ଅଫିସ ପଳେଇବେ।
କେତେ ସମୟ ଗପି ପାରିବେ ଆପଣ? ନନଷ୍ଟପ୍ କେତେ ଗପି ପାରିବେ?
ମୁଁ ବହୁତ ଗପେ।
ଗପିଲେ ଆମେ ଟାଇମ୍ ଷ୍ଟାର୍ଟ କରିବା।
ଏଇଠି ଶୁଣନ୍ତୁ, ଗପେ
ସେମିତି ଗପିଲେ ଆପଣମାନଙ୍କୁ ଜବ୍ ପଳେଇବ।
ଗପେ।
ନିହାତି।
ମାନେ ଆଗରୁ ମୋ ମା କୁହନ୍ତି ଯେ ତୁ ଏତେ କ'ଣ ପାଇଁ ଗପୁଛୁ ସବୁବେଳେ, ମାନେ ଯେତିକି ଦରକାର ସେତିକି କହ, ଏତେ କାହିଁ ଗପୁଛୁ, ଇଏ କରୁଛୁ, ଏମିତି କୁହନ୍ତି ସବୁବେଳେ। ସେଇଟା ସମସ୍ତଙ୍କ କମ୍ପ୍ଲେନ୍ ଥାଏ, ଏତେ କାହିଁ ଗପୁଛୁ, ଏତେ କାହିଁ ଗପୁଛୁ। ବଟ୍ ଯାହା ହଉ, ସେ ଗପିବାଟା ମୋତେ ବହୁତ ସାଥ ଦେଇଛି ଏଥିପାଇଁ ଯେ ମୁଁ ଯୋଉ ଫିଲ୍ଡରେ ଏବେ ଅଛି ସେଇଠି ବହୁତ ଗପିବାକୁ ପଡ଼େ, ତ ବହୁତ ଲୋକଙ୍କ ସହିତ ଚବଟ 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 ହବାକୁ ପଡ଼େ।
ଆଚ୍ଛା,
ଆଣ୍ଡ ମୁଁ ଯୋଉ ସିନେମାଟା କଲି ସେଥିରେ ବି ଗପିବାକୁ ପଡ଼େ, ତ ସେଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ ଯେ ମୁଁ ଗପି ପାରେ।
ସେଥିରେ ବି ଚବଡ଼ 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 ଚବଡ଼।
ମୁଁ ଯଦି ପୁରା ସାଇ ନେଚର ହେଇଥାନ୍ତି, ମୋ କଥା କହୁନଥାନ୍ତି, ତ ସେଇଟା ମୋତେ ପ୍ରୋବ୍ଲେମ୍ ହେଇଥାନ୍ତା ସିନେମାରେ ବି, ତ ଯୋଉ ଫିଲ୍ଡରେ ମୁଁ ଅଛି ସେଇ ଫିଲ୍ଡରେ ବି ହେଇଥାନ୍ତା।
ଆଚ୍ଛା। ନିହାତି।
ତ ସେଥିପାଇଁ ମୋର
ତ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡୁନଥିବ ଯେ ମୁଭି ପାଇଁ, ଖାସ କରି ଆପଣଙ୍କ ଡାଇଲଗ ହଉ।
ନା ଗପିବା ପାଇଁ କଷ୍ଟ କରିବାକୁ ପଡ଼େ।
ହଁ, ସେ ତ ମାନେ ଖୁବ୍ ଆସାନୀରେ ଆପଣ ଧରିଦେଇଥିବେ, ଯାହା ତ ପାରିବେ ଗପିବା ବି। ଆପଣ ବହୁତ ଭଲ ଡ୍ୟାନ୍ସ ବି କରନ୍ତି, ବହୁତ ଭଲ ଡ୍ୟାନ୍ସ ବି କରନ୍ତି।
ଗପିବାରେ।
ଆଗକୁ ତ ଯୋଜନା ବି ରଖିଛନ୍ତି, ଆଗକୁ ଡ୍ୟାନ୍ସ ଫ୍ୟାନ୍ସ ବି କରିବେ।
ଆଜ୍ଞା।
ଆଉ କିଛି କ'ଣ ପ୍ଲାନିଂ ରହିଛି, ଅପକମିଂ କିଛି ପ୍ରୋଜେକ୍ଟ, ଆଉ କିଛି ଆ ପରେ ତିତଲି ପରେ ଆଉ କ'ଣ ସବୁ ରହୁଛି ପ୍ଲାନିଂ?
ହଁ, ଆମର ଆଉ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ ଅଛି, ବଟ୍ ଏଇଟା ରିଲିଜ ହେଇଯାଉ, ସେଇଟା ଏବେ ରିଭିଲ୍ କରିବୁନି। ସେଇଟା ରିଭିଲ୍ କଲେ ଆପଣ ନିଶ୍ଚିନ୍ତ ଜାଣିବେ।
କିଏ କିଏ ତୁଷାର ରହିବେ? ତୁଷାର ରଖିବେ?
ହଁ, ଆମେ ମିଶିକି ହିଁ ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରିଛୁ।
ହଁ, ଆମେ ମିଶିକି ପ୍ଲାନ୍ ଆଉ ଗୋଟେ କରିଛୁ।
ଆଚ୍ଛା, ତୁଷାରଙ୍କର ଆଗକୁ କ'ଣ ସବୁ ଡ୍ରିମ୍ ଅଛି?
ଓକେ
କେବଳ ମୁଭି ଲାଇନରେ ହିଁ ରହିବେ, ଦର୍ଶକଙ୍କୁ ଭେଟୁଥିବେ?
ହଁ, ମାନେ ଅବିକା ତ ଆକ୍ଚୁଆଲି ଅଭିନେତା ହେଇକି ରହିବାକୁ ଟିକେ ଭଲ ଲାଗୁଛି।
ଆଚ୍ଛା।
ଟିକେ ଲୋକ ଚିହ୍ନୁଛନ୍ତି, ପଚାରୁଛନ୍ତି, ଟିକେ ଖୁସି ଲାଗୁଛି। ସବୁ ମାନେ ନିଜ ଫ୍ୟାମିଲି ଭଳିଆ ଗୋଟେ ଫିଲ୍ ହୁଏ ଯୋଉଠି ବି ଗଲେ।
ନିହାତି ନିହାତି।
ତମକୁ ଯେତେବେଳେ 60 ଇୟର୍ସ ହେଇଯିବ, ତମେ ଡିରେକ୍ଟର ହବ।
ତ କିଏ, ମୋତେ? ନା, 60 ଇୟର୍ସ ନୁହଁ, ମୁଁ ଆଉ ମାନେ 4-5 ଇୟର୍ସ ପରେ I will start full face direction.
director ହେଇଯିବେ। ଆଚ୍ଛା, ତା ସହିତ ଡିରେକ୍ସନ ବି
Acting ବି କରିବି ତା ସହିତ, ସେଇଟା ତ ଯିବନି ନା।
ଓକେ, ଦିବ୍ୟାଙ୍କ ସହିତ ଗୋଟେ ମାନେ ବହୁତ ବହୁତ ଗପିଲେ, ଗୋଟେ ଡାଇଲଗ ବି ଶୁଣିଲେ, ତୁଷାରଙ୍କ ଟିକେ ରହିଯାଇଛି,
ଦେବେ। ହଁ, ନିହାତି ନିହାତି।
ନାଇଁ, ଅବିକା ତ ମୁଁ ହିଁ ଡାଇଲଗ କହୁଥିଲି।
ତୁଷାରଙ୍କର ଗୋଟେ ଡାଇଲଗ ଶୁଣିବୁ, ରୋମାଣ୍ଟିକ ଡାଇଲଗ ଗୋଟେ ଶୁଣିବୁ। ନା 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 ନା, ରୋମାଣ୍ଟିକ ଡାଇଲଗ ଗୋଟେ, କେବଳ ସିଙ୍ଗଲ, କେବଳ ତୁଷାରଙ୍କର ହିଁ ଦେଖିବୁ।
ସିଙ୍ଗଲ, କେବଳ ତୁଷାର ହିଁ କହିବେ।
ରୋମାଣ୍ଟିକ ଡାଇଲଗ, ଏଇଟା ହଉଛି ସବୁଠୁ ଟଫ୍ ଆକ୍ଟିଂ, ରୋମାଣ୍ଟିକ ଆକ୍ଟିଂ କରିବାଟା।
ଓକେ, ତାହେଲେ ସେଇଟା ହିଁ କରିବା। ଓକେ, ଚାଲ।
ଓକେ, ତ ଆପଣ ଡାଇଲଗ ଦେବେ ନା ମୁଁ ନିଜ ମନରୁ କିଛି ବି କହିବି?
ନିଜେ ଆପଣଙ୍କର ମୁଭି।
ନାଇଁ, ଆପଣ ଯୋଉଟା ଆପଣ ଯୋଉ ମୁଭି କରିଛନ୍ତି, କିଛି ଗୋଟେ ପସନ୍ଦିଦା ଡାଇଲଗ ହଉ।
ଏଥିରେ ସେମିତି ରୋମାଣ୍ଟିକ ଡାଇଲଗ ହିଁ ନାହିଁ, ଆମେ ଖାଲି ଝଗଡ଼ା କରୁଛୁ।
ଠିକ ଅଛି, କିଛି ବି ଅନ୍ୟ ଯୋଉ ରହସ୍ୟ ମୁଭି ବି କରିଛନ୍ତି, ଆପଣଙ୍କର କିଛି ବି ରହସ୍ୟରେ ବି ନଥିଲା।
ରହସ୍ୟରେ ବି ନଥିଲା।
ଓକେ, ରିଏଲ ଲାଇଫରେ କିଛି ତୁଷାରଙ୍କର ଥିବ, କାହାକୁ କେବେ ପସନ୍ଦ କରିଛନ୍ତି ତୁଷାର? ଚାଲ, ରିଏଲ ଲାଇଫକୁ ଯିବା ଏବେ।
ହଁ, ରିଏଲ ଲାଇଫରେ ହଁ, ନାଇଁ, ପସନ୍ଦ ତ କରିଛି।
ଆଚ୍ଛା।
ହେଇକି ପୁଣି ମାନେ ଅଲଗା ଅଲଗା ହେଇ ପୁଣି ଆଉଥରେ ପସନ୍ଦ କରିଛି।
ଆଚ୍ଛା ଆଚ୍ଛା, ତାହେଲେ ଏବେ ତାଙ୍କ କଥା ମନେ ପକେଇ ଗୋଟେ ହେଇଯାଉ ଡାଇଲଗଟେ।
ହଁ। ନାଇଁ, ତାଙ୍କ କଥା ମନେ ପକେଇ ଡାଇଲଗଟା କେମିତି କହିବୁ?
ହବନି?
ନା, ସେଇଟା
ଠିକ ଅଛି,
ଗୋଟେ।
ହେଇପାରିବନି।
ଆପଣଙ୍କର ଗୋଟେ କିଛି ଯୋଉ ମୁଭି ବି ଅଭିନୟ କରିଛନ୍ତି, ରୋମାଣ୍ଟିକ ନ ହଉ, କିଛି ଇମୋସନାଲ ହଉ ବା କିଛି ଅନ୍ୟ କିଛି ବି ଡାଇଲଗ ହଉ, ଗୋଟେ ଦି ପଦ।
ହୁଁ। ଓକେ, ଠିକ୍ ଅଛି, ତାହେଲେ ଡାଇଲଗ କହିବାକୁ ଗଲେ ଠିକ୍ ଅଛି, ମୁଁ ଗୋଟେ ରୋମାଣ୍ଟିକ ଡାଇଲଗ ନିଜେ ବିଲ୍ଡଅପ୍ କରି ମୁଁ କହୁଛି।
ଓକେ।
ହଁ। ମୁଁ ତମକୁ ଏତେ ଥର ମୋ ସ୍ୱପ୍ନରେ ଦେଖିଛି, ଆଜି ତମେ ମୋ ସାମ୍ନାରେ ଅଛ, ଏଇଟା ମୁଁ କେବେ ବି ଭାବିନଥିଲି। ଆଉ ତମେ ମୋ ପାଖକୁ ଆସୁନଥିଲ କ'ଣ ପାଇଁ? ମୁଁ ତମକୁ କେତେ ଭଲ ପାଏ ଏଇଟା ତମକୁ ଜଣେଇବି ବୋଲିକି ବହୁତ ଦିନ ହେଲାଣି ଭାବି ରଖିଛି। ଓକେ, ଏତିକି, ଆଉ ଡାଇଲଗ ଇମ୍ପ୍ରୋଭାଇଜ ହଉନି।
ଓକେ, ବିଲ୍ଡଅପ୍ଟା କାହା ପାଇଁ କଲେ? କାହାକୁ ସ୍ୱପ୍ନରେ ଦେଖିଲେ?
କ୍ୟାମେରା ପାଇଁ।
କ୍ୟାମେରା ପାଇଁ? ଏତେ ସୁନ୍ଦର ଡାଇଲଗଟା ବାହାରି ଆସିଲା କେବଳ କ୍ୟାମେରା ପାଇଁ ନଥିବ, ମନରେ ଜଣେ କିଏ ନା କିଏ ଛାପ ମାରିକି ଥିବେ। ହଁ, ଏପଟୁ ଜୋରେ ହଁ ଆସୁଛି, ତାମାନେ କିଛି ତ ଅଛି। ଓକେ, ଠିକ ଅଛି, ଆମେ ଗୋଟେ କଥା ହବା, କିନ୍ତୁ ଗୋଟେ ଫୋନ କଲ୍ ନେଇଯିବା।
Okay,
Hello, hello,
Hello,
good morning sir, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
very good morning. ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଶଶିଭୂଷଣ ଦାସ କହୁଛି, ମାଉସୀ ମା ଛକରୁ,
ଆଚ୍ଛା, ଶଶିଭୂଷଣ ଦାସ କହୁଛନ୍ତି ମାଉସୀମା ଛକରୁ। ଓକେ ଆଜ୍ଞା, ଆମ ସହ ଆଜି ଅଛନ୍ତି ତୁଷାର ଆଉ ଦିବ୍ୟା, ତାଙ୍କର ମୁଭି ରିଲିଜ ହେଉଛି 30 ତାରିଖରେ, ତିତଲି।
ଭୁବନେଶ୍ୱର। ଆଜ୍ଞା।
ଆଜ୍ଞା, କଥା ହେଇଯାଆନ୍ତୁ ତୁଷାରଙ୍କ ସହିତ ଆଉ ଦିବ୍ୟାଙ୍କ ସହିତ, ମୁଭି ବିଷୟରେ କିଛି ପଚାରନ୍ତୁ।
ଆଜ୍ଞା।
କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ହଁ, ନମସ୍କାର, କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଆପଣ ତ 30 ତାରିଖରେ ଫିଲ୍ମଟା ରିଲିଜ ହେଉଛି।
ଆଜ୍ଞା।
ଆଜ୍ଞା।
ମ୍ୟାମ୍ କହୁଥିଲେ ତ, ଆମେ ଆପଣଙ୍କୁ ତ ଆଗରୁ ଫିଲ୍ମ ଦେଖିଲୁ, ସେ ଫିଲ୍ମ ତ ବହୁତ ଭଲ ଥିଲା।
Okay, thank you, thank you.
ଆଉ ଏଥର ଆଶା କରୁଛି ବହୁତ ଭଲ କରିବେ।
ବହୁତ ଆପଣ ବି ବହୁତ ଭଲ ପାଇବା ଦିଅନ୍ତୁ, ଆମ ଫିଲ୍ମର ଟିକେ ପ୍ରମୋସନ୍ କରନ୍ତୁ, ଲୋକମାନଙ୍କୁ କୁହନ୍ତୁ, ଆପଣ ସାଙ୍ଗକୁ ସମସ୍ତଙ୍କୁ କୁହନ୍ତୁ, ହଲ୍ରେ ଯାଇକି ଆମ ଫିଲ୍ମଟା ପ୍ଲିଜ୍ ପ୍ଲିଜ୍ ଦେଖିବେ ବୋଲି କୁହନ୍ତୁ।
ସାର୍, ଗୀତର ଟ୍ରେଲର ବି ଦେଖିଥିଲି, ବହୁତ ଭଲ ଗୀତ ବି ଅଛି, ବହୁତ ଭଲ ଲାଗୁଛି ଗୀତ ବି।
Thank you, thank
Thank you, thank you, thank you.
ଆଜ୍ଞା। ଆଉ ଇଏ ଫିଲ୍ମର ଗୋଟେ ଡାଇଲଗ କହିପାରିବେ କି?
ବାସ୍ ଆପଣ ଫିଲ୍ମର ଡାଇଲଗ୍?
ଡାଇଲଗ।
ହଁ, ଗୋଟେ।
ଓକେ।
ତୁଷାର ଭାଇ ଡାଇଲଗ କହିବେ ଆଉ ଶୁଣିବୁ ଆଉ।
ମୁଁ ଅବିକା ଜଷ୍ଟ ଗୋଟେ ଡାଇଲଗ୍ କହିଲି।
ଆଚ୍ଛା, ତୁଷାର ଭାଇ ଡାଇଲଗ କହିବେ, ତାଙ୍କର ଫରମାଇଶ ରହିଲା।
ଆଜ୍ଞା, ଆପଣ 30 ତାରିଖ, ଆଜ୍ଞା, ଆପଣ 30 ତାରିଖରେ ଥିଏଟର ଯାଆନ୍ତୁ and please
ମନ ଦୁଃଖ ହେଇଯିବ। ନା ନା, ମନ ଦୁଃଖ ହେଇଯିବ,
ଆମ colours
and please and
ମନ ଦୁଃଖ ହେଇଯିବ,
ମାନଙ୍କ ମନ ଦୁଃଖ କରନ୍ତୁନି।
please
ମନ ଦୁଃଖ ହେଇଯିବ,
and please ଯାଇକି ଦେଖନ୍ତୁ। ତ ଆପଣଙ୍କୁ ନିଶ୍ଚିନ୍ତ ସିନେମାଟି ଭଲ ଲାଗିବ।
ମନ ଦୁଃଖ ହେଇଗଲା, ସେ ପୁରା ସାଇଲେଣ୍ଟ ହେଇଗଲେ। ଆଉ
ଭାଇ, ମନ ଦୁଃଖ ହେଇଗଲେ କି?
ଆପଣ ରାଗିଲେ କି? ଆପଣ ପ୍ଲିଜ ରାଗନ୍ତୁନି।
ସେ ଏକାଥରେ ଚୁପ୍ ହିଁ ରହିଗଲେ, ମାନେ ମନ ଦୁଃଖ ହେଇଗଲା। ତୁଷାରଙ୍କୁ କହିଲେ, ତୁଷାର ତ ଶୁଣିଲେନି। ଆଉ ମ୍ୟାଡାମ ତ କହୁଛନ୍ତି ଯେ ଆମେ କହିବୁନି, ସବୁ 30 ତାରିଖ ଯାହା ହବ ସବୁ 30 ତାରିଖ।
ହଁ,
ଓକେ,
ଆମ ଡିରେକ୍ଟର କହିକି ପଠେଇଛନ୍ତି କିଛି କହିବନି।
ସେ ପା କହୁଛି ପୁରା ପ୍ଲାନିଂ ହେଇକି ଆସିଛି, ପୁରା ପ୍ଲାନିଂ ହେଇକି ଆସିଛି।
କାହିଁକିନା ସିଏ କିଛି କୁହନ୍ତିନି ନା। ନା, ଜିନିଷଟା ହଉଛି ଆକ୍ଚୁଆଲି ସିଏ କିଛି କୁହନ୍ତିନି।
ଓହୋ, ସିଏ କିଛି କୁହନ୍ତିନି ବା କହିବାକୁ ବି ଦେବେନି।
ଆକ୍ଚୁଆଲି ନା ନା, ଆକ୍ଚୁଆଲି ସିଏ ଆମକୁ କହିଛନ୍ତି ଯେ ତମେ କିଛି ଡାଇଲଗ କହିବନି।
କହିବେନି।
ମୁଁ କହିଲି ସାର୍ କ'ଣ ପାଇଁ କହିବନି? ନା, ଆମର ଯଦି ଆଗରୁ
ନାଇଁ, ଆକ୍ଚୁଆଲି ଜିନିଷଟା ସେ ମନା କରିବାର କ'ଣ ହେଉଛି, ଆକ୍ଚୁଆଲି ଷ୍ଟୋରିର ଏଭ୍ରି 10 ମିନିଟ୍ସ ପରେ ଗୋଟେ ଏମିତିଆ ଜିନିଷ ଆମେ ରଖିଛୁ ଷ୍ଟୋରିରେ, ସବୁ 10 ମିନିଟ୍ସରେ ଷ୍ଟୋରିର ଥ୍ରୁ ଆଉଟ୍ ଦ ମୁଭି ଗୋଟେ ସେଠି ଟୁଇଷ୍ଟ ଗୋଟେ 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 ଆସୁଥିବ।
ହୁଁ ହୁଁ
ଆଚ୍ଛା
ଆଚ୍ଛା,
ତ ଯଦି ଗୋଟେ ଟୁଇଷ୍ଟ ଅବିକା ରିଭିଲ୍ ହବ ମାନେ ତା ପର ଷ୍ଟୋରିର କିଛି ଲିଙ୍କ୍ସଟା ପଳେଇବ।
ଗୋଟେ ଆମ ଟ୍ରେଲର ବି ଆପଣ ଦେଖିବେ, ଆମ ଟ୍ରେଲରରେ ବି ବେଶୀ କିଛି ଇଏ ହେଇନି, ବାସ୍ ମାନେ ଗୀତ କଟ୍, ଛୋଟ ଡାଇଲଗ,
ଓକେ
ଆଚ୍ଛା ଆଚ୍ଛା, ପୁରା ସସ୍ପେନ୍ସ ରହୁଛି।
ଗୀତ, ବାସ୍।
ହଁ, ମାନେ ଟୁଇଷ୍ଟ ଗୁଡ଼ା ଅଛି, ମାନେ କମେଡି ଟୁଇଷ୍ଟ ଅଛି, ତାପରେ ଲଭ୍ ଟୁଇଷ୍ଟ ବି ଅଛି, ତାପରେ ମାନେ ଫ୍ଲାସବ୍ୟାକ୍ ଷ୍ଟୋରିର ବି ଅଛି, ପୁଣି ପ୍ରେଜେଣ୍ଟ ଅଛି, ଏଗେନ୍ ଫ୍ଲାସବ୍ୟାକ୍ ଅଛି।
ହଁ, ଆମ ଟ୍ରେଲର ବି କାହିଁକି ନା
ଏମିତି ହେଇ ହେଇକି ଷ୍ଟୋରିଟା ଡେଭଲପ୍ ହେଇ ଯାଇଛି। ତ 10 ମିନିଟ୍ସ 15 ମିନିଟ୍ସର ଇଣ୍ଟରଭାଲରେ ଗୋଟେ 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 ଟୁଇଷ୍ଟ ଆସୁଛି ପ୍ଲଟ୍ର।
ଓକେ, ଆପଣ ଏ ଫିଲ୍ମ ଜଗତକୁ କେମିତି ଆସିଲେ?
ଏଇଠି ତ ଆକ୍ଚୁଆଲି ମାନେ ଆଜ୍ ଏନ୍ ଆକ୍ଟର ତ ମୁଁ କହିଲି, ଯେତେବେଳେ ମୋତେ ଡାକିଥିଲେ ରହସ୍ୟ ପାଇଁ, ତ ସେଇଠୁ ମୋର ହେଲା। ବଟ୍ ଛୋଟବେଳୁ ମୋର actually I am very good in editings and VFX work, ତ ସେଇଟା ବି ମୁଁ ଶିଖିଥିଲି ସେଇଠି ୱିସଲିଂ ଉଡ୍ସରେ।
ଓକେ,
ତ ସେଇଟା ମୋତେ ଛୋଟବେଳୁ ବହୁତ ଭଲ ଲାଗିଥାଏ। ଭିଡ଼ିଓ ଗେମ୍ସ ଗୁଡ଼ା ଖେଳୁଥିଲେ, ତ 3D animation ଏସବୁ ଦେଖିକି ମୋତେ ସେଇ ଟାଇମ୍ରୁ ବହୁତ ଇଚ୍ଛା କି ଏଇଟା କେମିତି କରାଯାଏ, 3D କେମିତି ହୁଏ, ଆନିମେସନ୍ କେମିତି ହୁଏ। ତ ସେଇଟା ମୁଁ ପୁଣି ଶିଖିଲି। ଶିଖିଲା ପରେ ସେଇଠୁ ତାପରେ ଯେମିତି ଗୋଟେ ଫିଲ୍ମ କଲଚରଟା ଗୋଟେ ମୁମ୍ବାଇରେ ବିଲ୍ଡଅପ୍ ହେଇଯାଏ, ତ ସେଇଠୁ ସବୁ ସାଙ୍ଗ ଥିଲେ, ଏମିତି ହେଇକି ଦେନ୍ I choose direction କି ମୁଁ ଡିରେକ୍ସନ୍ ଫିଲ୍ଡଟା ମୋତେ ଭଲ ଲାଗୁଛି, ଏଇଟା ମୁଁ କରିବି, because ମୁଁ ଏଡ଼ିଟିଂ ଜାଣିଛି, ତ ମୁଁ ଡିରେକ୍ସନଟା ସମ୍ଭାଳି ପାରିବି।
ହୁଁ
ଓକେ,
ଆଚ୍ଛା,
ତ ସେଇଠୁ ଗୋଟେ ବିଲ୍ଡ ହେଇ ହେଇ ଚାଲିଲା।
ହଠାତ୍ ଗୋଟେ ଅଭିନୟରେ ପାଦ ଦେବା କ'ଣ ସେତିକି କଷ୍ଟକର ଥିଲା ନା ଆପଣଙ୍କୁ?
ନାଇଁ, ମୁଁ ଯେତେବେଳେ ଆକ୍ଟିଂ ମାନେ ଯେଉଁ ଡିରେକ୍ସନ୍ ଶିଖିଲା ବେଳେ, ସେତେବେଳେ ସେଠି acting is also a part of direction, କାହିଁକିନା ଗୋଟେ ଡିରେକ୍ଟର ଯଦି ଆକ୍ଟିଂ ଜାଣିନଥିବ ତ ସିଏ ମାନେ ସାମ୍ନା ଲୋକକୁ ଆକ୍ଟିଂ କରେଇ ପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା,
ନିହାତି
ତ ସେଇଟା ବି ଆମେ ଶିଖିଥିଲୁ। ତ କ୍ୟାମେରା ଫେସିଂ, କ୍ୟାମେରା ସେନ୍ସ, ତ ସେଥିପାଇଁ ଏଇଟା ସ୍ମୁଥ୍ ହେଇଗଲା। କାମ କଲାବେଳେ କିଛି ମାନେ ଏତେ ବିଶେଷ ପ୍ରୋବ୍ଲେମ୍ ହେଲାନି ଆମକୁ।
ଓକେ। ଯେମିତି ମାନେ ଆପଣ ଆଗକୁ ବି ଅନେକ ଗୁଡ଼ିଏ ଦେଖୁଛନ୍ତି ସ୍ୱପ୍ନ କି କ'ଣ କରିବେ କ'ଣ ନାହିଁ।
ହୁଁ ହୁଁ
ବର୍ତ୍ତମାନ ତ ଅଭିନୟ ଜଗତରେ ଆପଣ ଅଛନ୍ତି, ଆଗକୁ କିଛି ଅଧିକା କିଛି ଆଉ କିଛି ଆଗକୁ ଯିବାକୁ, ଦି ପାଦ ଆଗକୁ ଯିବାକୁ ଇଚ୍ଛା ଅଛି? ଓଲିଉଡ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ହଁ, ଏକ୍ଜାକ୍ଟଲି। ଅବିକା ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ, କୋଭିଡ଼ ପରେ ତ ବହୁତ ହି ମାନେ ଅବସ୍ଥା ବହୁତ ଖରାପ ଅଛି। ତ ଆମେ ସେଇଟାକୁ କେମିତି ଉଠେଇବୁ? It's not like କି ଆମେ ଗୋଟେ ଖାଲି ଓଡ଼ିଆ ଫିଲ୍ମ ବନେଇ ବନେଇକି ଯିବା। ଏଇଟା ଆକ୍ଚୁଆଲି ଆମର ମୋଟୋ ହେଉଛି କି ଆମେ ଆମର ଓଡ଼ିଆ ଭାଷାକୁ, ଆମ କଲଚରକୁ ଆମକୁ ବଞ୍ଚେଇବାର ଅଛି।
ନିହାତି
ଆଚ୍ଛା ଆଚ୍ଛା,
କାହିଁକିନା ଧୀରେ ଧୀରେ ସମସ୍ତେ ଅବିକା ସାଉଥ୍ ଫିଲ୍ମ ଦେଖିଲେଣି, ବଲିଉଡ଼ର ବି ସେମିତି ଅବିକା କଣ୍ଡିସନ୍ସ ହେଲାଣି, ତାଙ୍କର ବି ପ୍ରୋବ୍ଲେମ୍ ଚାଲିଛି।
ନିହାତି
ପ୍ରୋବ୍ଲେମ୍ ନିହାତି।
ତ ସେମିତି ହେଇ ହେଇକି ଧୀରେ ଧୀରେ ଆମ ଅଡ଼ିଏନ୍ସ ବି ସିଆଡ଼େ ଡାଇଭର୍ଟ ହେଇଗଲେଣି। ତ ଯଦି ସମସ୍ତେ ଯଦି ଡାଇଭର୍ଟ ହେଇଯାଉଛନ୍ତି, ଅଲଗା ଲାଙ୍ଗୁଏଜକୁ ପଳାଉଛନ୍ତି, ତାହେଲେ ସେଇଠି ଆମର ଯେଉଁ ଲାଙ୍ଗୁଏଜଟା ଅଛି, ଓଡ଼ିଆ ଲାଙ୍ଗୁଏଜଟା ଧୀରେ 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 ବନ୍ଦ ହେଇଯିବ।
ହୁଁ
ତ ଆମକୁ ସେଇଟାକୁ ବଞ୍ଚେଇବାର ଅଛି।
ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖିକି କିଛି କିଛି ନୂଆ ନୂଆ ଭେଟି ଆପଣ ଦେବାକୁ ଯାହାକି ବର୍ତ୍ତମାନ ଇଚ୍ଛା ରଖୁଛନ୍ତି।
ବାସ୍ ବାସ୍, ସେଇ ଜିନିଷଟା ଆମେ କଣ୍ଟିନ୍ୟୁଅସଲି ଅବିକା this is my plan କି ମୁଁ ଏଇଟାକୁ କଣ୍ଟିନ୍ୟୁଅସଲି କରି କରି କରିକିନା ଯିବି, ଯେଉଁଟାକି ଏଇ ପ୍ରୋବ୍ଲେମଟା ଆମ ଓଡ଼ିଆର ଲାଙ୍ଗୁଏଜଟା ଆଟଲିଷ୍ଟ ମାନେ ଯେମିତି ଫିଲ୍ମଟା ଏଇଟା ନ ସରିଯାଉ।
ନିହାତି। ସମସ୍ତଙ୍କର ବି କମ୍ପ୍ଲେନ୍ ରୁହେ, ଆରେ ଗୋଟେ ଓଡ଼ିଆ ମୁଭି କରୁଛ, ତା ଦେହରେ ଇଂଲିଶ ନାଁ କାହିଁକି ପୁରଉଛ, ଗୋଟେ ଗୀତଟେ କଲେ ତା ଦେହରେ ହିନ୍ଦୀ କ'ଣ ପାଇଁକି ଭର୍ତ୍ତି କରୁଛ, ଯୋଉଟାକି ଆପଣ ଚାହୁଁଛନ୍ତି ପୁରା ଓଡ଼ିଆରେ କରିକି ଦର୍ଶକମାନଙ୍କ ପାଖରେ।
ହଁ, କାହିଁକି ଆସୁଛି? ଓଡ଼ିଆରେ ହିଁ ରହିବ। ମାନେ ଆମ କଲଚର, ଆମ ଲାଙ୍ଗୁଏଜ, ଏଇଟା ସବୁବେଳେ ଆମର ରହିବା ଦରକାର।
ଖୁବ୍ ସୁନ୍ଦର। ନିହାତି ନିହାତି। ଯେମିତିକି କହୁଥିଲେ କି ଓଡ଼ିଆ ଲାଙ୍ଗୁଏଜ ରହିବା ଦରକାର ଗୋଟେ ମୁଭିରେ। ଗୋଟେ ମୁଭି ଯଦି ଦେଖିବେ, ତା ଦେହରେ ଗୀତ କଥା ଯଦି କହିବା, ଗୀତରେ ବହୁତ ଗୁଡ଼ିଏ ହିନ୍ଦୀ ରହୁଛି, ଲାଙ୍ଗୁଏଜ ରହୁଛି, ତା ସହିତ ଇଂଲିଶ ଲାଙ୍ଗୁଏଜ ରହୁଛି ଗୋଟେ ଗୋଟେ ମୁଭି ନେମ୍। ଏଇଟାକୁ ନେଇକି ଦିବ୍ୟାଙ୍କ ମତ କ'ଣ ରହିବ? ସେ ତ ତାଙ୍କ ମତ ରଖିଲେ କି ଆଗକୁ ସେ ଓଡ଼ିଆରେ ପୁରା ନିଜ ଲାଙ୍ଗୁଏଜକୁ ନେଇକି ଆଣିବାକୁ ଚାହୁଁଛନ୍ତି। ଦିବ୍ୟାଙ୍କର ମତ କ'ଣ ରହିବ?
ସେ ଯୋଉଟା କହିଲେ ଠିକ୍ କହିଲେ, because ଓଡ଼ିଆରେ ହିଁ ଏତେ ସୁନ୍ଦର ସୁନ୍ଦର ଶବ୍ଦ ଅଛି ଯାହାକୁ ଆମେ ଯଦି ନେଇକି ଗୋଟେ ଗୀତ ବନେଇବା ତ ଅବଭିୟସଲି ସେଇଟା ବହୁତ ସୁଦିଂ, ବହୁତ ଭଲ ଶୁଭିବ, ଦର୍ଶକ ମାନେ ବି ପସନ୍ଦ କରିବେ।
ହୁଁ
ବଟ୍ ସେଇଟା ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ, ସେମାନେ କ'ଣ ପାଇଁ ଇଏ କରୁଛନ୍ତି, ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ମେ ବି। ଅଦରୱାଇଜ ଯଦି ସେଇଟା ପ୍ରଡ୍ୟୁସର୍ସ ମାନଙ୍କ ଉପରେ ରହିବା ଦରକାର କି ସେମାନେ ଯଦି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖିବେ କି ନାଇଁ, ଆମକୁ ଗୋଟେ ଓଡ଼ିଆ ମୁଭି ଦରକାର, ଓଡ଼ିଆ ଭାଷାରେ ଗୀତ ବି ଆମକୁ ଦରକାର ଓଡ଼ିଆ ଲାଙ୍ଗୁଏଜରେ, ଦେନ୍ ସେମାନେ ମେ ବି ସେଇ ୱେରେ ପ୍ରୋସିଡ୍ କରିବେ। ତ ମୁଁ ଭାବେ ଏଇଆ।
ତା ସହିତ ଗୋଟେ ଆଜିର ଗୋଟେ ଯୁବପିଢ଼ିଙ୍କ ମାନଙ୍କ ଅନେକ ଗୁଡ଼ିଏ ଚିନ୍ତା କରୁଛନ୍ତି।
ନିହାତି ଖୁବ ସୁନ୍ଦର।
ହୁଁ
ସେମାନଙ୍କର ଚିନ୍ତାଧାରା ଯେଉଁ ରହୁଛି ଯେ ଆମକୁ ମାନେ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ କିଛି ମସଲାର କିଛି ତାଙ୍କୁ
ଭିନ୍ନ ସ୍ୱାଦର, ହଁ ହଁ,
ହୁଁ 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 ହୁଁ
ରୁଚି ରହୁଛି, କିଛି ଆମକୁ ଟିକେ ଏଠୁ ଦରକାର, ସେଠୁ ଦରକାର। ଗୋଟେ ମୁଭିରେ ସେମାନେ ବହୁତ ଗୁଡ଼ିଏ କିଛି ଖୋଜନ୍ତି।
ହଁ, ଖୋଜୁଛନ୍ତି।
ନିହାତି।
ସେ ସବୁ ଜିନିଷକୁ ବି ମାନେ ଆଖି ଆଗରେ ରଖିକି।
ହଁ, ମାନେ ସେଇ ଜିନିଷ ଗୁଡ଼ାକୁ ଆକ୍ଚୁଆଲି ଆମେ ଭାବିକି ଆମେ ଯୋଉ କହୁନୁ କି ଏଭ୍ରି 10-15 ମିନିଟ୍ସ ଗୋଟେ ଟୁଇଷ୍ଟ ମିଳିବ ଆପଣଙ୍କୁ, ତ ଏଇଟା ହେଉଛି ସେଇ ଜିନିଷ ଗୁଡ଼ା ଯୋଉଟାକି ଆକ୍ଚୁଆଲି ୟଙ୍ଗଷ୍ଟର୍ସ ମାନଙ୍କୁ ବେସିକାଲି ସେଇଟା ବହୁତ ଆଟ୍ରାକ୍ଟ କରିବ ଷ୍ଟୋରିରେ, କି ମାନେ ଯୋଉଟା ବାନ୍ଧି ହେଇ ରଖିବାର ଅଛି, ଯୋଉଟା ନୂଆ ଜିନିଷ ତାଙ୍କୁ ଯୋଉଟା ଦରକାର, ଏ ସବୁ ଜିନିଷ ସେଇଟା ସେ ଆମେ ଷ୍ଟୋରିରେ ସେଇ ହିସାବରେ ବିଲ୍ଡ କରିଛୁ ଏଇଟାକୁ।
ଓକେ, ତ ବହୁତ ବଢ଼ିଆ ଥିଲା। ଆମର ତ ଆଲୋଚନା ଏମିତି ଆଗକୁ ଜାରି ରହିବ, କିନ୍ତୁ ସମୟ ତ ଶେଷ ହେବାକୁ ବସିଲାଣି।
ହୁଁ, ଏକ୍ସାକ୍ଟଲି।
କିନ୍ତୁ ତା ପୂର୍ବରୁ, ସରିନି ସରିନି ଅଛି, ତା ପୂର୍ବରୁ ଆମର ଗୋଟେ ଅଛି ରାପିଡ୍ ଫାୟାର। ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଓ, ଓକେ।
ଓକେ, ଷ୍ଟାର୍ଟ କରିବା। ଓକେ, ଦିବା, ଆକ୍ଟ୍ରେସ୍ ନ ହେଇଥିଲେ କ'ଣ ହେବାକୁ ଚାହିଁଥାନ୍ତେ?
ଆକ୍ଟ୍ରେସ୍ ନ ହେଇଥିଲେ କ'ଣ ହେବାକୁ ଚାହିଁବି? ସିଙ୍ଗର।
ସିଙ୍ଗର?
ହଁ।
ତାହେଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଶୁଣିବା, ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଶୁଣିବା।
ଆଚ୍ଛା, ଚલો।
हंसता रहता हूँ तुमसे मिलकर क्यों आजकल, बदले बदले हैं मेरे तेवर क्यों आजकल, आंखें मेरी हर जगह ढूंढे तुझे मैं खुदा। ये ତାପରେ କଣ ମନେ ପଡୁନି।
ये मैं हूँ या कोई और है तुम्हारी तरह,
ହଉ ହଉ, ମାନେ ବହୁତ ସୁନ୍ଦର ଥିଲା।
कैसे हुआ, कैसे हुआ, तू इतना
कैसे हुआ।
ବାह,
जरूरी कैसे
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ହି ସୁନ୍ଦର ଥିଲା।
ତୁଷାରଙ୍କ ପାଖକୁ ଯିବାକୁ ଚାହିଁବି। ତୁଷାର, ଯଦି ଆକ୍ଟିଂ ଛଡ଼ା ଆଉ କ'ଣ ପ୍ୟାସନ୍ ଅଛି, ଆଉ କ'ଣ ହେବାକୁ ଚାହିଁବେ?
ଆଜ୍ଞା, ମୋର ଆକ୍ଟିଂ ଛଡ଼ା ସବୁଠୁ ବଡ଼ ପ୍ୟାସନ୍ ହେଉଛି VFX and editing.
Editing.
ହଁ, ମୋର ସେଟଅପ୍, ମୋର ଏଡ଼ିଟିଂ, ମୁଁ ସେଥିରେ ସବୁବେଳେ ବିଜି।
ଫେଭରେଟ୍ ଓଡ଼ିଆ ହିରୋ କିଏ ଆପଣଙ୍କର?
ସିଦ୍ଧାନ୍ତ ମହାପାତ୍ର।
ଆଗକୁ କୋଉ ହିରୋଇନଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ତୁଷାରଙ୍କୁ? ଫେଭରାଇଟ୍ ହିରୋ?
ସେମିତି ତ ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ନାଇଁ, ଫେଭରେଟ୍ କହିଲେ ବଲିଉଡରେ ଯଦି ସ୍କୋପ୍ ମିଳନ୍ତା
ଓକେ,
ଆଚ୍ଛା।
ତାହେଲେ my favourite is Rakul Preet Singh.
Wow.
O,
Okay, free ଟାଇମ୍ରେ କ'ଣ କରିବାକୁ ଭଲ କରନ୍ତି?
ଫ୍ରି ଟାଇମ୍ରେ ସମସ୍ତଙ୍କ ସହିତ କଥା ହେବାକୁ ଭଲ ଲାଗେ।
ତୁଷାରଙ୍କର celebrity crush?
Celebrity Rakul Preet Singh.
Okay, ସିରିଏଲରେ ଅଫର ଆସିଲେ ହଁ କହିବେ ନା ନା କହିବେ?
ନା।
ଫେଭରାଇଟ୍ ଫୁଡ୍ କୋଉଟା ସବୁଠୁ ଖାଇବାକୁ?
ବିରିୟାନୀ.
ଆରେ ବାह।
ଓକେ, ଆକ୍ଟିଂ ଜବ୍ ଗୋଟେ ବାଛିବାକୁ ଯଦି ପଡ଼ିବ?
କ'ଣ?
ଆକ୍ଟିଂ ଆଉ ଜବ୍ ଗୋଟେ।
କଣ ପୁରା
Acting is a
ନାଇଁ ନାଇଁ,
confuse.
job.
ଜଲ୍ଦି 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 ଜଲ୍ଦି, ଏଇଟା ବର୍ତ୍ତମାନ ପରୀକ୍ଷା, ଜଲ୍ଦି,
ଟାଇମ୍ ହବ।
ଦିଟା ଦିଟା।
ଟାଇମ୍ ଓଭର। ଦୁଇଟା ଯାକ। ଓକେ, ଠିକ୍ ଅଛି।
ଓକେ, ତୁଷାରଙ୍କର dream character?
Confuse. Dream character is like ମୋତେ ଗୋଟେ ଏମିତି ଆକ୍ସନ୍ ମୁଭି କରିବାର ଅଛି, ମାନେ I want to do an action movie fight.
Okay, action movie dream character ଅଛି। ଓକେ, ଠିକ୍ ଅଛି।
ହଁ,
ତ ବର୍ତ୍ତମାନ ସମୟ ନିର୍ଦ୍ଦେଶ ଆସିଗଲାଣି, ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ବହୁତ ସୁନ୍ଦର ଥିଲା ଆପଣଙ୍କ ସହିତ କଥା ହେବା, ଦୁଇ ଜଣ ଯାକଙ୍କର ଅଭିନୟ ଆଶୀର୍ବାଦ ମଧ୍ୟ ସମସ୍ତଙ୍କ ଦର୍ଶକମାନଙ୍କର
ନିହାତି।
ଆଜ୍ଞା,
ରହୁଛି। ଆପଣଙ୍କ ମୁଭି ସକ୍ସେସ୍ ହଉ, ଆପଣ ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର।
thank you, thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।